ତ ତମେମାନେ ସବୁ। ଆରେ ଏ ବାରୁଜୁ, ଆରେ ଏ ସଲିଆ, ଦେଖିଲ ତ ତମେମାନେ ସବୁ, ଡଙ୍ଗର ସେବାକେ କିଏ ଗଛ ପତ୍ର ହାଣି ଟାଙ୍ଗରା କରିଦେଲାଣି।
ହଁ ମୁଖିଆ।
ପଶୁ ପକ୍ଷୀକି ସେମାନେ ବି ଛାଡୁ ନଥିବେ। ଆଉ ସେଥିର୍ ଲାଗି କହୁଛି, ଆମକୁ ଟିକେ ଜଗା ରଖା କରିବାକୁ ପଡିବ। ଆଉ ଏ ଜଙ୍ଗଲ ପାହାଡ଼ ଭିତରେ ଭଲ ଭାବରେ ଜଗିବାକୁ ପଡିବ। ଜଙ୍ଗଲ ଜନ୍ତୁ ଆଉ ଶିକାରୀମାନଙ୍କ ଠାରୁ ଯେପରି ଏଇ ଜଙ୍ଗଲ ଜନ୍ତୁମାନେ ରକ୍ଷା ପାଇପାରନ୍ତି।
ତୁଇ ଠିକ କହିଛୁ ମୁଖିଆ, ଆମକୁ ଜାଗତିଆ ରହିବାକୁ ପଡିବ। ତାଇ ନହେଲେ ଏ ଜଙ୍ଗଲଟାକୁ ସବୁ ଆମର ମା ମାଟି ଡଙ୍ଗର ପାହାଡ଼ ହାନି କାଟି ସବୁ ନଷ୍ଟ କରିଦେବେ।
ଯେମିତି ଏ ପାହାଡ଼ ଜଙ୍ଗଲ ସବୁ କାଟିଛି, ସେ ସାରା ଜଙ୍ଗଲଟାକୁ ତାକୁ ସେମିତି କରି ହାଣି।
ଥାଉ ଥାଉରେ ସଲିଆ, କାହାକୁ ହଣାମାର କରିବା ଦରକାର ନାହିଁ। ଡଙ୍ଗର ପାହାଡ଼ ଆମର ମା ମାଟି, ତାକୁ ଭଲ କରି ଜଗିବାକୁ ପଡିବ। କାଲିଠୁ ପାଳି କରି ଡଙ୍ଗର ଆମେ ଜଗିବାକୁ ଯିବା।
ତୁଇ ଠିକ କହିଛୁ ମୁଖିଆ, ତାଇ ନହେଲେ ଏ ଜଙ୍ଗଲ ପାହାଡ଼ ସବୁ କାଟିକି ଟାଙ୍ଗର କରିଦେବେ। ଆଗରୁ ବାଘ ଭାଲୁ ଥିଲେ ବୋଲି ଏ ଜଙ୍ଗଲଟାକୁ ଆସୁନଥିଲେ।
ଆରେ ସେଥିର୍ ଲାଗି ତ କହୁଛି, ଏ ଡଙ୍ଗରକୁ ନିଜର ଛୁଆ ବୋଲି ଜଗିବାକୁ ପଡିବ। କାଲି ସମସ୍ତେ ଡଙ୍ଗର ଜଗିବାକୁ ଯିବା। କାଲି ଗାଁରେ ଡେଙ୍ଗୁରା ଦିଅ, ଯିଏ ଖିଲାପ କରିବ ତା ନାଁରେ ହିସାବ ହବ।
ଠିକ କହିଛୁ ମୁଖିଆ, ଠିକ କହିଛୁ ମୁଖିଆ।
ଚାଲ ଚାଲ, ସମସ୍ତେ କାଲି ସେଇ ଡଙ୍ଗର ଆଡ଼େ ଟିକେ ଯାଇ ବୁଲି ଆସିବା।
ହଁ,
ଆସ ଆସ।
ବୁଲି ଆସିବା।
ଆଗରୁ ଉଠ ଟିକେ ଭାଇ।
ଦେଖିଲୁ କହିଦେ, ଇଏ ଗୋଟେ ସହରୀ ଟୋକା ଲୁଟି ଲୁଟିକି ଆମକୁ ଦେଖସି, ହାତେ କାଣା ଯନ୍ତର ଧରିସି, ସେଥିରୁ ଆମକୁ ଦେଖସି, ଆଉ ବେଲେ ବେଲେ ତା ଭିତରୁ ବିଜଲି ମାରଲା ଲେଖେ ଆମକୁ ବି ପଡସି।
ଆଲୋ ଏଇ, ସେ ସହରୀ ଟୋକା ଗଲା କୁଆଡେ? ଲୁକି ଲୁକି ଝିଅ ପୁଅକୁ ଦେଖିବା। ଆଜି ଯଦି ତାର ଆଖି ତାର ଫୁଟେଇ ନ ଦେଇଛି, ତେବେ ମୋ ନାଁ ବି କହିବେ। ହଁ।
ଆରେ ଏଇଠି ତ ଥିଲା, ଗଲା କୁଆଡେ?
ଗଲା କୁଆଡେ?
ସେପଟେ ଦେଖ, ସେପଟେ।
ପ୍ରକୃତି, ପରିବେଶ ଏବଂ ବନ୍ୟଜନ୍ତୁମାନଙ୍କ ଉପରେ ମୁଁ ଗବେଷଣା କରୁଛି।
କି ଶଣା?
ଶଣା ନୁହେଁ, ଗବେଷଣା। ମୁଁ ଗବେଷଣା କରୁଛି।
ଏ ସେଟା ମାନେ କିଟା ବୁଝା ତ।
ମାନେ ଏ ପ୍ରକୃତି, ପରିବେଶ ଏବଂ ବନ୍ୟଜନ୍ତୁମାନଙ୍କ ବିଷୟରେ ଅଧିକ କିଛି ଜାଣିବା ପାଇଁ ମୁଁ ଏଠିକି ଆସିଛି।
ତାହେଲେ ଆ ମୋ ସାଙ୍ଗରେ ଗୁଟେ ଦିଟା ତତେ ସବୁ।
ରହ, ସେ ପହିଲେ ତାର କଥା କହିସାରୁ,
ତାପରେ ତା କଥା ମୁଖିଆ ବିଚାର କରିବ। ଏଇ, ଏବେ ତୁ ତୋ କଥା କହ।
ସେସବୁ ଜାଣିବା ପାଇଁ ମୋତେ ଏଠି କିଛି ଦିନ ରହିବା ପାଇଁ ପଡ଼ିବ। ମୋ କାମ ସରିଗଲେ ମୁଁ ପୁଣି ସହରକୁ ଫେରିଯିବି।
ତାହେଲେ ଏବେ ତୁଇ ତୋ କଥା କହ।
ମୁଁ ଏଠି ଗବେଷଣା କରିସାରିଲା ପରେ ମୋର କାମ ସରିଗଲେ ମୁଁ ପୁଣି ସହରକୁ ଫେରିଯିବି।
ତାହେଲେ ତୁ ଏଠୁ କେଉଁ ପାଇଁ ଆସିଥିଲୁ? ଏଇ, ଏ ବାବୁ, ତମ ସହରରେ ଝିଅ ନାହିଁ କିରେ?
ହଁ, ଆମ ସହରରେ ତ ଅନେକ ଝିଅ ଅଛନ୍ତି।
ଝିଅ ଯଦି ଅଛନ୍ତି, ଆମକୁ ଏମିତି ଲୁଚି ଲୁଚି କିଆ ପାଇଁ ଦେଖୁଥିଲୁ କହ ତ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁନଥିଲି।
ଆଉ କାହାକେ ଦେଖୁଥିଲୁ?
ଆପଣମାନଙ୍କର ସୁନ୍ଦର ସୁନ୍ଦର ନାଚ ଗୀତ ସବୁ ଦେଖୁଥିଲି।
ଦେଖିଲୁ ତ?
ହଁ।
ଭଲ ଲାଗିଲା ତ?
ହଁ।
ଆଉ ହାତରେ ଯୋଉ ଯନ୍ତ୍ରଟା ଧରିଛୁ ସେଇଟା କିସରେ?
ଏଇଟା ହେଉଛି କ୍ୟାମେରା। ଆପଣମାନେ ନାଚ ଗୀତ କଲାବେଳେ ଆପଣମାନଙ୍କର ସୁନ୍ଦର ସୁନ୍ଦର ଫଟୋ ମୁଁ ଏଥିରେ ଉଠାଇଛି।
ଏ ବୁଆ, କାଇଁ ଦେଖିଲି ଦେଖିଲି।
ଆଲୋ ଏ କଇଁ, ଏ କାଞ୍ଚ, ଦେଖ, ଏଥିରେ ଆମ ସବୁ ଫଟ ଅଛି। ଏ ଚୋରି, ଦେଖ, ଏଥିରେ ବିନ୍ଦୁର ବି ଫଟ ଅଛି।
ଆଇ, ତୁ ଦେଇ ଫଟୋ ଦେ, କାଇଁ ଦେଖି ଦେଖି।
ଏ କଇଁ, ଏ କାଇଁଚ, ସେମିତି କରୁନି କରିଛି ତ। ବାବୁ ଜିନିଷଟା ବାବୁକେ ଦେଇଦିଅ, ପଡ଼ିଗଲେ ଭାଙ୍ଗିଯିବ ଯେ।
ହ୍ୟାଲୋ, ଏଇ ବାବୁ ଜିନିଷ ଲାଗି ତୋର ଏତେ ଚିନ୍ତା, ତାହେଲେ ନେ, ନେଇକରି ତୁଇ ଦେଇଆ।
ଦେ।
ହ୍ୟାଲୋ, ଏଇ ବାବୁ ଜିନିଷ ଲାଗି ତତେ ଏତେ ଚିନ୍ତା କାହିଁ?
ଆଲୋ ଚିନ୍ତା ନାଇଁ ଲୋ କଇଁ, ଦାମୀ ଜିନିଷଟେ ହେଇଥିବ, ପଡ଼ିଗଲେ ଭାଙ୍ଗିଯିବ, ଆଉ ଭାଙ୍ଗିଗଲେ ତୋର ମନ ଦୁଃଖ ହବନି କି ଲୋ?
ଆଲୋ ଯା।
ତୁଇ ଏମିତି କଥାବାର୍ତ୍ତା କଲେ ମୁଇଁ ତୋର ସାଥେ ସାଙ୍ଗ ନାଇଁ ହୁଏ। ମୁଇଁ ଯାଉଛେ ଘରକୁ, ତମେ ସବେ ଏଇଠି ଥାଅ।
ହଉ ଯା।
ଆଲୋ ବେଲବୁଡ଼ା ହେଲାନ, ଆମେ ସଭିଏଁ ମିଶି ଘରକେ ଯିବା ଆଉ ଏ ସହରୀ ଟୋକାକେ ଗାଁ ମୁଖିଆ ପାଖରେ ନେଇ ହାଜର ଦେବା। ଚାଲ ସଭିଏଁ ଯିବା।
ଏ ସହରୀ ବାବୁ, ତୁ ବି ଚାଲେ। ଆରେ ପିଣ୍ଟୁ, ଦେଖ ଲୋ, ତୋ ସହରୀ ବାବୁ ପଡ଼ିଗଲା ନା।
ଖାଇକରି ତାହା ପିଣ୍ଡା ଦେଖିକରି ଶୋଇପଡ଼େ।
ହଉ, ଆସ, ଏବେ ସଭିଏଁ ଯିବା। ଚାଲ ଚାଲ।
ଚାଲିଛି।
ହଁ, ଠିକ କଥା। ଆମେ ସବୁ ପହରା ଦଉଛେ ବୋଲି ଆମର ଏ ଡଙ୍ଗର ମୁଖିଆ ଠିକ ଅଛି।
ଆରେ, ସେଥିଲାଗି ତ କହୁଛି, ଏ ଜଙ୍ଗଲକୁ ଭଲ ଭାବେ ଜଗିବା ଉଚିତ। ସେପଟେ ଜଙ୍ଗଲ କଟା ଚାଲିଛି, ଆଉ ସେପଟେ ଜଙ୍ଗଲ ଜଗବା ଲାଗି ପଡିବ। ଜଙ୍ଗଲ ଡାକୁ ଆଉ ଜଙ୍ଗଲ ଲୋକକୁ ଦେଖିଲେ ଜଙ୍ଗଲ ବାବୁ ହାତରେ ଜିମା ଦବାକୁ ପଡିବ।
ତୁଇ ଠିକ କହିଛୁ, ତୁଇ ଠିକ କହିଛୁ। ତାଇ ନହେଲେ ଆମର ଏ ରାଇଜର ଆଉ ତା ଆଖପାଖ ଡଙ୍ଗର ପାହାଡ଼ ସବୁ ଟାଙ୍ଗର କରିଦେବେ।
ଏ ଜଙ୍ଗଲରୁ ବାଘ ବୁଘା ମରିଗଲେ ନିଜେ ଜଙ୍ଗଲ ଡାକୁ ଆଉ ଶିକାରୀ ପାଇଁ ସୁବିଧା କରିଦେଲେ। ଆଉ ଆମକୁ ଏ ଡଙ୍ଗର ପାହାଡ଼କୁ ଭଲ ଭାବେ ଜଗିବାକୁ ପଡିବ। ଆଉ ନୂଆ ଲୋକକୁ ଏ ଡଙ୍ଗର ଭିତରେ ଦେଖିଲେ ଜଙ୍ଗଲୀ ବାବୁ ହାତରେ ଜିମା ଦବାକୁ ପଡିବ।
ହଁ, ଜଙ୍ଗଲ ବାବୁ ଜିମା ହାତରେ ଦେବାକୁ ପଡ଼ିବ।
ଏଇ ନେ ମୁଖିଆ ବା, ଜଙ୍ଗଲରେ ଗୋଟେ ନୂଆ ଲୋକଟେ ବୁଲୁଥିଲା।
ଆଉ ହାତରେ କଣ ଗୋଟେ ଯନ୍ତ୍ର ଧରି ଆମ ସବୁ ଫଟୋ ଉଠାଉଥିଲା। ଆମେ ତାକୁ ନେଇ ଆସିଲୁ। ଏବେ ଦୁଇଟା।
ମୁଖିଆ, ତା ସରି ଅଛି ରେ, ନା ପିନ୍ଧୁ ଜଣା ପଡସି।
ଆରେ, ଏଇଟା ଗୋଟେ ଶିକାରୀଟା କି ଜଙ୍ଗଲ ଡାକୁଟା ବି ହେଇପାରେ। ତାଇ ନହେଲେ ଆମର ଏ ଡଙ୍ଗର ତାର କି କାମ?
ହଁ, କି କାମ ତାର ଏ ଡଙ୍ଗରରେ?
ଆରେ, ତାକୁ ପଚାର ସେ କିଏ, କିଆ ପାଇଁ ଏ ଡଙ୍ଗର ଭିତରେ ବୁଲୁଥିଲା। ହଉ, ତମେ ମାନେ ଘରକୁ ଯାଅ, ମୁଁ ଏ ମାମଲାଟା ବୁଝୁଛେ।
ମୋ ନାଁ ଚନ୍ଦନ ମହାନ୍ତି। ମୁଁ ଜଣେ ଗବେଷଣାରତ ଛାତ୍ର। ଏ ପ୍ରକୃତି, ପରିବେଶ ଏବଂ ବନ୍ୟଜନ୍ତୁ ଉପରେ କିଛି ଅଧ୍ୟୟନ କରିବା ପାଇଁ ମୁଁ ଏଠିକି ଆସିଛି।
ଆରେ, ତୋର ଘର କୋଉଠି ରେ?
ପୁରୀ ଜିଲ୍ଲା ସାତସଂଘରେ।
ଆଉ ତୋର ଘରେ କିଏ ଅଛି ତି?
କେହି ନାହାନ୍ତି ଆଜ୍ଞା।
କେହି ନାହାନ୍ତି ମାନେ?
ମୁଁ ପିଲାଟିଏ ହୋଇଥିଲି, ମୋ ବାପା ମା ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକି ଚାଲିଗଲେ। ସେଇଦିନଠାରୁ ମୋତେ ନେଇ ଅନାଥାଶ୍ରମରେ ଛାଡ଼ି ଦିଆଗଲା। ଆଉ ସେବେଠାରୁ ମୁଁ ସେଇଠାରେ ରହି ବଡ଼ ହୋଇଛି ଆଜ୍ଞା।
ଆଉ ଏବେ?
ହଷ୍ଟେଲରେ ରହି ମୁଁ ପାଠ ପଢୁଛି, କିନ୍ତୁ ମୋତେ ଏଠି କିଛି ଦିନ ରହିବାକୁ ପଡ଼ିବ ଆଜ୍ଞା।
ଏଇଠି ଆମ ଏ ଗାଁରେ?
ହଁ ଆଜ୍ଞା।
ଆରେ ବାବୁ, ଏଠି ରାସ୍ତାଘାଟ କିଛି ନାହିଁ ରେ, ବିଜୁଳି କିଛି ବି ନାହିଁ, ଘରପୁରା ବି ନାହିଁ।
ଆରେ, ତେଣୁ ତୁ ଏଠି ରହିବୁ କେମିତି ରେ?
ଆପଣଙ୍କ ଗାଁରେ ତ କୋଠ ଘର ଥିବ, ମୁଁ ସେଇଠି ରହିଯିବି।
ନା, ତୁ ସେଠି ଜମା ରହିପାରିବୁନି।
ଦେଖନ୍ତୁ ଆଜ୍ଞା, ପିଲାଟି ବେଳୁ ବାପା ମାଙ୍କୁ ହରେଇ ଅନାଥାଶ୍ରମରେ ରହିଥିବା ଏ ପିଲାଟା ଯେକୌଣସି ସ୍ଥାନରେ ରହିଯିବ ଆଜ୍ଞା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନା, ତୁ ଆମ ଗାଁରେ ରହିବୁ, ନିଜେ ପାଠ ପଢିବୁ ଆଉ ଆମ ଗାଁର ଛୁଆମାନଙ୍କୁ ବି ପାଠ ପଢେଇବୁ। ହେଲେ ମନେ ରଖ, ଗାଁର ନୀତି ନିୟମ ମାନି ଚଲିବାକୁ ପଡିବ। ନୀତି ନିୟମରୁ ଟିକେ ଏପାଖ ସେପାଖ ହେଲେ କାହାରିଠୁ କ୍ଷମା ମିଳେନି। ଆଉ ଯଦି ଭଲରେ ଭଲରେ ଚାଲିଲୁ, ଏ ଗାଁ ଲୋକ ଜୀବନ ଦେଇପାରନ୍ତି। ଟିକେ ଏପାଖ ସେପାଖ ହେଲେ ଜୀବନ ବି ନେଇ ପାରତି।
ମୁଖିଆ, ଆରେ କୋଉ ଜନ୍ତୁ ଶିକାର ହେଲା ରେ?
ଆରେ ସୁଲିଆ, ତୁଇ ବାଘକୁ ନେଇକି ଘରକୁ ଯା, ଆମର ରହିବା ଖାଇବା ସବୁ ବୁଝିବୁ। ଆରେ ବନ୍ଧୁ, ଚାଲ ସେ କୁଡ଼ିଆ ଆଡ଼େ ଟିକେ ବୁଲି ଆସିବା। ଆସରେ, ଆରେ ଆସ।
ଗୋଟିଏ ଗୁଳିରେ ହରିଣଟା ଏକାଥରକେ ଠୋ ହେଇଗଲା।
ହେଲେ ବାବୁ, କେହି ଜାଣିବେନି ତ ଆମେ ଜନ୍ତୁ ଶିକାର କରୁଛୁ ବୋଲି?
ଆବେ କେହି ଜାଣିବେନି ବେ।
ଗୁଳି ଶବ୍ଦ ଶୁଣି ହେଲେ ଗାଁ ଲୋକ ସବୁ ମାଡ଼ି ଆସିବେ।
ଆବେ ଆସନ୍ତୁ, ଯିଏ ଆସିବା କଥା ଆସନ୍ତୁ, ହେଲେ ଯିଏ ଆସିବ ତାକୁ କହିଦବ, ଆରେ ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ଶିକାରୀ ମାନେ ଜନ୍ତୁ ଶିକାର କରୁଥିଲେ।
ଆଉ ଜଙ୍ଗଲ ବାବୁ ସେମାନଙ୍କୁ ଦେଖି ଗୁଳି ଚଲେଇଲା।
ଆଉ ଗୁଲି ମାର ଦେଖି ଶିକାରୀ ସବୁ ଧାଇଁ ପଳାଇଲେ।
ଆରେ ସବୁ ସେଇ ବିଦେଶୀ ମାଲ ଲୋକମାଲ।
ବାବୁ,
ଆରେ ଦୁର୍ଜନ, ଆରେ ଚରଣ,
ବାବୁ,
ବାବୁ,
ଆରେ ତମେ ଦିଟା ହଉଛ ମୋର ପୁରା ପୋଷା।
ଆମେ ସବୁଦିନ ତୋର ଏଇ ପୋଷା କୁକୁର ହେଇ ରହିବାକୁ ଚାହୁଁରେ ବାବୁ।
ହେଲେ ମଝିରେ ମଝିରେ ବିଦେଶୀ ମାଲ ଟିକେ ଦଉଥିବୁ ରେ ବାବୁ, ସେଟା ଆମର ଲାଗି ପୁରା ଅମୃତ ନାଖେ।
ଆରେ ବିଦେଶୀ ମଦ ଟଙ୍କା କିଛି ବି ଅସୁବିଧା ହବ ନାହିଁ। ତମେ ଦି ଜଣ ଖାଲି ମୋ ସାଥିରେ ରୁହ, ତାପରେ ଦେଖ ଆଗକୁ ସବୁ କଣ ଘଟୁଛି।
ହେଲେ ବାବୁ, ଆମର କିଛି ଅସୁବିଧା ହବନି ତ?
ମୋର ବା ଯଦି ଜାଣିବ ଯେ ଆମେ ତୋ ସାଙ୍ଗରେ ମିଶି ଜଙ୍ଗଲ କାଟୁଛୁ ଆଉ ଜନ୍ତୁ ଶିକାର କରୁଛୁ ବୋଲି, ସେ କିଛି ବି ବୁଝିବନି, ସିଧା ତୀର ମାରିଦବ।
ଆରେ କିଛି ବି ଅସୁବିଧା ହବନି ଦୁର୍ଜନ, ଚରଣ, କାରଣ ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। କାରଣ ଏ ଜଙ୍ଗଲ ମାଲିକ ମୁଁ, ଏ ଜଙ୍ଗଲରେ ମୁଁ ଯାହା ଚାହିଁବି ସେଇଆ ହିଁ ହବ। ଆଚ୍ଛା ଶୁଣୁଛୁ, ସେଠି ସେ ମରି ପଡିଥିବା ହରିଣଟାକୁ ଆଣି ସେ ବୁଦା ମୂଳେ ଲୁଚେଇ ଦେ। ସେଇଟା କାଲି ସକାଳେ ସହରକୁ ଯିବ, ବଡ ବଡ ଜଙ୍ଗଲ ବାବୁଙ୍କ ଘରକୁ ଯିବ। ଆଉ ଶୁଣ, ଗୁଳି ଫୁଟିବା ବିଷୟରେ ଯିଏ ଯାହା ପଚାରିବ, ମୁଁ ଯାହା କହିଛି ଠିକ ସେଇଆ ହିଁ କହିବୁ। ଯା। ଆଜି ସନ୍ଧ୍ୟା ବେଳେ ତୋ ବାକୁ କହିବୁ ଜଙ୍ଗଲ ବାବୁ ଏକ ସଭା ଆୟୋଜନ କରିଛନ୍ତି, କାଲି ଗାଁ ବରଗଛ ମୂଳେ। ହେଲା?
ହଁ ବାବୁ, କହିଦେବି।
ଆଉ ଏବେ ଚାଲ।
ଏ ଗାଁର ମୁଖିଆ ହେଇଛି ବୋଲି ଏ ଘରଟାକୁ ବି ଯାହା ଭାବିଛି ଆମର ବୁଦ୍ଧି ଅକଲ ବୋଲି କିଛି ନାହିଁ। ଏ ଶୁଣ, ଆମ କିଶୋରୀ।
ରଖ ତୋ ଗାଁ, ତୋର ଗାଁ କଥା ପରେ ବୁଝିବୁ। ଆଗ ଘର କଥା ତ ବୁଝ। ତୋ ଗାଁର ମୁଖିଆ ହେଇଛୁ ବୋଲି ଘରଟାକୁ ବି ଗାଁ ଭାବୁଛୁ କି ତୁଇ?
ଆଲୋ ଫୁଲ, ସଦାନୁ ସଦାନୁ ମୁଣ୍ଡଟାକୁ କାହିଁକି ଖରାପ କରିଛୁ କହ ତ?
ହଁ, ମୋର କଥା ଗୁଡାକ ତ ତତେ ଖରାପ ଲାଗିବ, ଆଉ ଗାଁଟା ଯାକର କଥା ଶୁଣିଲା ବେଳକୁ ତୋର ମୁଣ୍ଡ ଭଲ ଖାଇବ।
ଏ ଫୁଲ,
ଏ ଶୁଣ, ସେ ସହରୀ ଟୋକାକେ ଘରେ ଆଣି ରଖବାର ଲାଗି ତତେ କହିଲା କିଏ?
ଆଲୋ ଏ ଘର ମୋର, ମତେ ପୁଣି କହିବ କିଏ ଲୋ?
ତୋର ଘର ବୋଲି ଯାକେ ନାଇଁ ତାକୁ ଆଣି ରଖିବୁ କେ? ତୋର ଘରେ ଗୋଟେ ପଲ୍ଲା ଝିଅଟା ଅଛି, ସେତକ ତୋର ମନେ ନାଇଁ ପଡେ? ସେତକ ଯଦି ତୋର ମନେ ଥାଇତା, ତୁ ଗୋଟେ ସହରୀ ଟୋକାକେ ଆଣି ଘରେ ରଖିଥାଇତୁ। ଏ ଶୁଣ, ପହିଲା ସେ ଟୋକାକୁ ଘରୁ କାଢ, ତାପରେ ମୁଇଁ ତୋ ସାଙ୍ଗରେ କଥା ହେମି।
ଆଲୋ ଫୁଲ, ଏ କାଢିଲେ ଯିବ କୁଆଡେ, ରହିବ କୋଉଠି? ଏ ଡଙ୍ଗର ପାହାଡକୁ ସେ ପଢିବା ପାଇଁ ଆସିଛି ଲୋ ଫୁଲ। ତାର ଘର ଥିଲେ ସେ କଣ ଘରକୁ ଯିବ?
ଆଉ କଣ ଯିଏ ଆଇବ ମୋର ଘରେ ରହିବ?
ଘର ଟୁକାଟେ ହେଇଥିବ, ଜାନି କେତେ ପାଠ ପଢିଛି।
ସେଇ ପାଠ ସାଠ ପଢିଥିବା ଲୋକ ଗୁଡାକ ବେଶୀ ଅସୁବିଧା କରିଥାଇତି।
ନାଇଲୋ ଫୁଲ, ଛେଉଣ୍ଡ ଛୁଆଟା, ମା ବାପ କେହି ନାହିଁ, ଏ ସହରରେ ଧନ୍ଦା ବୋଲି କଣ ତାର ମଣିଷଟା ନୁହଁ?
ମଣିଷଟାଏ ତ ହେଲେ ତୁ ମତେ ଆଗରୁ କାହିଁ କହିଲୁ ନାହିଁ ଯେ ସେ ଟୋକାଟା ମା ବାପ ଛେଉଣ୍ଡ ପିଲା ବୋଲି? ମୁଁ ତାକୁ କେତେ କଥା କହିଗଲାଣି ନ, ସବୁ ତୋର ଲାଗି ହେଲା।
ଅଲ ଫୁଲ, ସବୁ ମୋର ଭୁଲ ଅଛି, ସବୁ ମୋର ଭୁଲ ଅଛି। ତୁ ତ ମୋର ସୁନାଟା ଲୋ, ତୁ ତ ମୋର ସୁନା, ତୁ ମୋର ଖାଣ୍ଟି ସୁନାଟା ଲୋ ଫୁଲ।
କେତେ ରସିକିଆ କଣ ଦେଖାନି ମ, ବୁଢାଟା ହେଲାଣି ପଛେ ମରୁ।
କଣ କହିଲୁ ଫୁଲ? ଜାଣିଛୁ, ଆମର ଏ ଟାଙ୍ଗରକୁ ଗୋଟେ ବାଘ ଆଇବ।
ବାଘ ଆଇବ?
ହଁ, ଗୋଟେ ବାଘ ଆଇବ।
ବାଘ ଆଇଲେ ଭଲ ହେଇତା, ତତେ ଆଉ ପାଲି କରି ଡଙ୍ଗର ଜଗବାର ଲାଗି ନାହିଁ ପଡବା, ଆଉ ଗାଁ ଲୋକ ବି ପାଲି କରି ଡଙ୍ଗର ଜଗବାର ଲାଗି ନାହିଁ ପଡବା।
ଆଲୋ, ସରକାର କହିଛି ଏ ଡଙ୍ଗରକୁ ଏକ ବାଘ ଆଇବ।
ସରକାର ବାହାଦୁର କହିସି,
ସରକାର ବାହାଦୁର କହିଛି।
ସରକାର ବାହାଦୁର କହିସି ମାନେ ତ ବାଘ ଆଇବ। ବାଘ ଆଇଲେ ଭଲ ହେଇତା। ହେଲେ ତୁଇ ଗ୍ରାମ ଦେବତୀ କି ଜଣାଇବୁ କି ନାଇଁ?
ଭଲ ଫୁଲ, ଗ୍ରାମ ଦେବତୀ କି ସୁନା ବାଲି ସୁନା ନଦେଲେ ସେ ଚୁପ୍ କରିବ।
ହଁ, ଖୁବ କରିବ। ଏ ଶୁଣ, ତୁ ଗ୍ରାମ ଦେବତୀ କି ସବୁ ମାର୍ଜନା କରିବୁ, ଭଲସେ ମାର୍ଜନା କରିବୁ। ଆଉ ଶୁଣ, କାଲସି ବି ପଳେଇବ, କାଲସି ଭଲ ମନ୍ଦର କଥା ସବୁ ସେ କହିବ।
ଭଲ ଫୁଲ, ମୁଁ ଯାଉଛେ। ଏ ମାର ଫୁଲ ଧୂପ ବଲି ସବ କିଛି କରିବାକୁ ପଡିବ।
ଭଲସେ ମାର୍ଜନା କରେଇବ। ଗ୍ରାମ ଦେବତୀ ମାକୁ
ସବୁ ତୋର ଇଚ୍ଛା।
କହିଲି ପରା, ନହେଲେ ମାନେ ନହେଲେ।
ଯାହା ଚାହିଁବୁ ବଲି ଦେବି, ଚୂଡ଼ା ଦେବି, ସବୁ ଦେବି ଲୋ ମା, ତୁ ଯାହା ଚାହିଁବୁ।
କେନ୍ ମୁଖିଆ, ବଲି ଦେ ପନାଜୁ।
ବାଘ ଆସିବ, ମହାବଳ ବାଘ। ବାଘ ଆସିବ, ଜଙ୍ଗଲକୁ ଆସିବ। ଏ ଜଙ୍ଗଲଟାକୁ, ଏ ଜଙ୍ଗଲଟାକୁ ହୁସିଆର, ହୁସିଆର ହେଇଯା। ବାଘର ଝାମ୍ପରୁ କେହି ରକ୍ଷା ପାଇବନି। ହୁସିଆର, ଝାମ୍ପି ନବ, ଗୋଟା ଗୋଟା କରି ଝାମ୍ପି ନବ, ତଣ୍ଟି ଚିପି ରକ୍ତ ପିଇବ, ରକ୍ତ, ରକ୍ତ ପିଇବ।
ଏ ଜଙ୍ଗଲ ବାବୁ, ତୁ ଏମିତି ଏପଟ ସେପଟ ହେଇ ଚାଲୁଛୁ କିଆ ପାଇଁ?
ଆବେ ଟେନସନ ଟେନସନ ଟେନସନ, ଆବେ ମୁଁ ପୁରା ଫୁଲ ଟେନସନ ଅଛି ବେ। ଆବେ ଜଙ୍ଗଲରେ ଯଦି ଜଙ୍ଗଲରେ ବାଘ ରହିବ ତାହେଲେ ଆମେ ରହିବା କେମିତି ବେ? ଆଉ ଆମେ ଯଦି ଜଙ୍ଗଲରେ ରହିବା ତାହେଲେ ଆମ ବେପାର ଚାଲିବ କେମିତି ବେ?
ସତ କଥା ତ ବାବୁ, ବେପାର ଫେପାର ସବୁ ବନ୍ଦ ହେଇଯିବା।
ତୁ ଗୋଟେ କାମ କରୁନୁ ଜଙ୍ଗଲ ବାବୁ, ତୁଇ ତ ସରକାରୀ ଜଙ୍ଗଲ ବାବୁ ଅଛୁ, ତୁ ବାଘ ଆଇବା ଲାଗି ମନା କରିଦଉନୁ।
ଆରେ ତାହେଲେ କହ। ଆରେ ଓହୋ, ମୁଁ ଚାହିଁଲେ କଣ ହବ? ଆରେ ସରକାର ପରା ଚାହୁଁଛି ଜଙ୍ଗଲ ବାଘରେ ରହିବା ପାଇଁ।
ତୁଇ କିଛି ଗୋଟେ କର ଜଙ୍ଗଲ ବାବୁ, ନହେଲେ ବାଘ ଗାଇଲେ ସବୁ ବନ୍ଦ ହେଇଯିବା।
ଆରେ ଶୁଣ, ଗୋଟେ କାମ କରିବାକୁ ହେଲେ ଆମକୁ ମୁଖିଆକୁ ରାଜି କରିବାକୁ ପଡିବ। ଆଉ ଯଦି ଗାଁ ବାଲା ବାଘ ଆସିବ ବିରୋଧ କରିବେ ନା, ତାହେଲେ ସରକାର ହୁଏତ ତାଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇପାରିବେ।
ହେଲେ ମୋର ବାଘ ଏ କଥା ରାଜି ହବ?
ଆବେ ତାକୁ ରାଜି କରେଇବାକୁ ପଡିବ।
କାଲି ଗ୍ରାମ ଦେବତୀ ଉଭା ହେଇଥିଲା, ସେ କହିଛି ବାଘ ଆଇଲେ ଭଲ ହବ।
ଆଉ ଗ୍ରାମ ଦେବତୀ ଯେଟା କହିଛି ସେଟା ଆମର ମୁଖିଆ ମାନସି, ସେ ଆଉ କାହାରି କଥା ନାଇଁ ଶୁନେ।
ଆରେ ନହେଲେ ମଦ ମାଂସ ବିଦେଶ ଟଙ୍କା ସବୁ ବନ୍ଦ। ତମେ କିଛି ଭାବ।
ହଉ, ତୁଇ ବି ଭାବ, ଆମେ ବି ଭାବୁଛୁ, ଯେମିତି ହେଲେ ବାଘ ଆଇବାଟାକୁ ବନ୍ଦ କରିବାକୁ ପଡିବ।
ମୁଁ କାଲି ସହରକୁ ଯାଉଛି, ବାଘ ଆସିବା ବିଷୟରେ ସବୁ କଥା ବୁଝିକି ଆସିବି, ତାପରେ ଆମେ କିଛି ନିଷ୍ପତ୍ତି ନେବା, ହେଲା? କିନ୍ତୁ ଯେମିତି ହଉ ବାଘ କିନ୍ତୁ ଏ ଜଙ୍ଗଲରେ ରହିବନି, ଜମା ରହିବନି।
କାଲି ଗ୍ରାମଦେବତୀ ଉଭା ହେଇଥିଲା, ସେ କହିଲା ଆମ ଡଙ୍ଗରରେ ବାଘ ଆଇଲେ ଭଲ ହବ। ତୁଇ କହ ତ ଦେଖି, ବାଘ ଆଇଲେ କେନ୍ତା ହବ?
ଆରେ ଖାଲି ବାଘ କାହିଁକି, ଏ ଜଙ୍ଗଲରେ ସବୁ ଜୀବଜନ୍ତୁ ରହିବା ଦରକାର, ନହେଲେ ଏ ପ୍ରକୃତି ରକ୍ଷା ହବ କେମିତି? ଆଉ ଏ ଜୈବ ବିବିଧତା ବଞ୍ଚିବ କେମିତି?
ତୋର ସେ ସହରୀ ଭାଷା ମୁଇଁ ଆଦିବାସୀ କଣ ଝିଅ କେନ୍ତା କରି ବୁଝିବି? ମତେ ଟିକେ ମୋର ଭାଷାରେ ବୁଝାଇ କହ ତ।
ମାନେ ବାଘ ଜଙ୍ଗଲରେ ରହିଲେ ଏ ଜଙ୍ଗଲ ସୁରକ୍ଷିତ ଆଉ ନିରାପଦ ରହିବ। ତୁମ ଜଙ୍ଗଲୀ ଭାଷାରେ ଏ ଜଙ୍ଗଲୀ ଡାକୁ ଆଉ ଶିକାରୀମାନଙ୍କର ଭୟ ବି ରହିବନି। ତା ଛଡ଼ା ତୁମ ଗାଁ ଲୋକମାନଙ୍କୁ ପାଳି କରି ଏ ଜଙ୍ଗଲ ବି ଆଉ ଜଗିବାକୁ ପଡ଼ିବନି।
ତୁ ଠିକ କଥା କହିଛୁ ବାବୁ। ସାତକୋଶିଆ ଆମର ମା ନାଖେ, ତାର ପାନି ପବନରେ ବଡ଼ ହେଇସୁ ଆମେ। ତାର ଝରଣା ପାନିରେ ଦୁଇ ଫସଲି ଧାନ, ମାଣ୍ଡିଆ, ସୁଆଁ ଆଉ ସୋରିଷ ଚାଷ କରି ସାତ ପୁରୁଷରୁ ଚଲି ଆଉଛୁ ଆମେ। ହେଲେ ଏବେ ଏ ଜଙ୍ଗଲଟାକୁ ଆଉ ଜନ୍ତୁ ଶିକାରୀ ଲାଗି ଆମର ଗାଁ ସାତକୋଶି ଉଜୁଡ଼ବାକେ ବସିଛି।
ଆରେ ହଁ, ସେଇଥିପାଇଁ ତ କହୁଛି, ବାଘ ଜଙ୍ଗଲରେ ରହିଲେ ସମସ୍ତେ ସୁରକ୍ଷିତ ଆଉ ନିରାପଦ ରହିବେ। ଆଚ୍ଛା ବିନ୍ଦୁ, କାଲି ତୁମେ ଯୋଉ ବୁଦା ଶିକାର କଲ ସେଇଟା ମୋତେ ଜମା ଭଲ ଲାଗିଲାନି।
ଏ ବାବୁ, ସେଟା ଶିକାର ନାହିଁ, ବଲି ବଲି। ଗ୍ରାମରେ ଏମିତି ଉଭା ହେଲେ ବଲି ଖାଏ। ଗଞ୍ଜା ବୁଦାକୁ ବି ତାର ପାଖେ ବଲି ଦିଆ ହୁଏ।
ଓହୋ ବିନ୍ଦୁ, ସେଗୁଡ଼ାକ ସବୁ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ ନାହିଁ ରେ ବାବୁ, କଣ ବିଶ୍ୱାସ।
ଆରେ ତୁମେ ଭୁଲ କହୁଛ ବିନ୍ଦୁ, ମା କେବେ ରକ୍ତ ଚାହେଁନି, ସେ ଭକ୍ତି ଚାହେଁ, ସ୍ନେହ ଚାହେଁ, ପ୍ରେମ ଚାହେଁ।
ହେଲେ ବାବୁ, ପୁରୁଷ ପୁରୁଷ ଧରି ଆମେ ତ ହିଂସା କରି ମା ଆଗରେ ବଲି ଦେଇ ଆସୁ।
ଆରେ ସେଗୁଡ଼ାକ ସବୁ ଭୁଲ କଥା ଆଉ ଅନ୍ଧବିଶ୍ୱାସ। ଆଚ୍ଛା ବିନ୍ଦୁ, ଏଇ କିଛି ଦିନ ହେଲା ଗୋଟେ କଥା ତୁମକୁ ପଚାରି ପଚାରି ବୋଲି ଭାବୁଛି, ହେଲେ।
ପଚାରୁନୁ, ଭାବୁଛୁ କିସ ପାଇଁ?
ମୁଁ ତୁମକୁ ବହୁତ ଭଲ ପାଏ ବିନ୍ଦୁ। ଆଉ ସବୁଦିନ ପାଇଁ ମୋର ଜୀବନସାଥୀ କରି ରଖିବାକୁ ଚାହେଁ ବିନ୍ଦୁ।
ସତ କଥା କହୁଛୁ ବାବୁ?
ହଁ ବିନ୍ଦୁ, ମୁଁ ସତ କହୁଛି ବିନ୍ଦୁ। ତୁମ ଗ୍ରାମ ଦେବତୀ ସାକ୍ଷୀ ରଖି ମୁଁ କଥା ଦଉଛି ବିନ୍ଦୁ। ଆଚ୍ଛା ବିନ୍ଦୁ, ଗୋଟେ କଥା କହିବ, ତୁମେ ନିଜକୁ ଏ ଜମିଦାରୀ ଆଦିବାସୀ କନ୍ଧ ବୋଲି କାହିଁ କହୁଛ?
ସବୁ ଏ ସାତକୋଶିର ଲାଗି। ସେ ତ ଆମ ପାଇଁ ଭଣ୍ଡାର ଖୋଲି ଦେଇସି, ତା ଲାଗି ଆମର କେବେ ଅଭାବ ନାଇଁ ଥାଏ। ସେଥିର୍ ଲାଗି ରଜା ମହାରାଜା ମାନେ ଆମକୁ ଏ ଜମିଦାରୀ ଆଦିବାସୀ କନ୍ଧ ବୋଲି କହେସି। ଏ ଜଙ୍ଗଲ ଡଙ୍ଗର, ଏ ପାହାଡ଼ ଝରଣା ଭିତରେ ଅଛୁ ଆମେ।
ଶୁଣ ଶୁଣ ଶୁଣ, ରାଇଝରବାସୀ ସଭିଏଁ ଶୁଣ। ସାତକୋଶିଆ ଜଙ୍ଗଲରେ ବାଘ ପ୍ରକଳ୍ପ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଜଙ୍ଗଲରେ ବାଘ ଛଡ଼ାଯିବ। ରାଇଝର ଗାଁ ସାତକୋଶିଆର ଘଞ୍ଚ ଜଙ୍ଗଲ ଅଞ୍ଚଳରେ ହେଇଥିବାରୁ ସେଠାରେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଏକ ସ୍ଥାନରେ ନୂଆ ରାଇଝର ଗାଁ ତିଆରି ହେବ। ଏଥିପାଇଁ ସରକାର ଟଙ୍କା ଦେବେ, ଘର ଦେବେ, ଆହୁରି କେତେ କ'ଣ ଦେବେ। ତେଣୁ କାଲି ସକାଳେ ଏଥିପାଇଁ ଗୋଟେ ସଭା ହବ। ସରକାରୀ ବାବୁ, ଜଙ୍ଗଲ ବାବୁ ସବୁ ସଭାକୁ ଆସିବେ। ତେଣୁ ସମସ୍ତେ କାଲି ସଭାରେ ଯୋଗ ଦେବେ।
ବାଘ ଆସୁଛି, ମହାବଳ ବାଘ, ମଣିଷଖିଆ ବାଘ, ମଣିଷଖିଆ ବାଘ। ତମେ ମାନେ ଏଠି କାହିଁକି ଠିଆ ହେଇଛ? ଶୁଣିପାରିଲନି? ଶୁଣିପାରିଲନି ସେ କଣ କହିଲା? ବାଘ ଆସୁଛି, ମହାବଳ ବାଘ, ମହାବଳ ବାଘ, ମାରିଦବ,
ଜଙ୍ଗଲ ମଝିରେ ଆପଣମାନଙ୍କ ଗାଁ। ଜଙ୍ଗଲକୁ ବାଘ ଆସିଲେ ଆପଣଙ୍କ ପ୍ରତି ବିପଦ ଅଛି। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ଗାଁ ଛାଡ଼ି ଚାଲିଯାଆନ୍ତୁ।
ଏ ସରି ବାପା, ଆରେ କେତେ ପୁରୁଷ ଧରି ବାଘ ଭାଲୁ ହାତୀ ଭିତରେ ରହି ଆଇଛୁ ରେ। ଏବେ ଗୋଟେ ବାଘ ଆଇବ ବୋଲି ତୁଇ କହୁଛୁ ଆମେ ଗାଁ ଛାଡ଼ି ଚାଲିଯିବୁ? ନାଇଁ, ଆମେ ଗାଁ ଛାଡ଼ି
ଦେଖନ୍ତୁ, ସରକାର ଆପଣମାନଙ୍କ ପାଇଁ ଅନେକ ସୁବିଧା କରୁଛନ୍ତି। ଆଉ ଗୋଟେ ନୂଆ ରାଇଧର ଗାଁ ସରକାର ବନାଇବେ। ସେଠି ପକ୍କା ଘର, ରାସ୍ତାଘାଟ, ବିଜୁଳି ଆଲୁଅ ସବୁ ସୁବିଧା ଅଛି। ଆଉ ତ ସବୁଠୁ ଭଲ କଥା ହଉଛି ସରକାର ପ୍ରତି ଘର ପିଛା 10 ଲକ୍ଷ ଟଙ୍କା ଦେବେ। ତାହେଲେ ସେ ଗାଁ ଛାଡ଼ିବାର ଅସୁବିଧା କଣ ଅଛି?
ନାଇଁ ଲୋ ବାବାଣୀ, ଆମର ଏଠି ସବୁ ସୁବିଧା ଅଛି। ଏ ସାତକୋଶି ମା ଆମ ଲାଗି ତ ସବୁ ଖସି କରିକି ରଖିଛି। ଆଉ ତୁ ଏ ଗାଁ ଛାଡି ଯିବାକୁ ଆମକୁ କହନି ତ।
ଶୁଣନ୍ତୁ ଶୁଣନ୍ତୁ, ଏଇଟା ସରକାରଙ୍କ ନିଷ୍ପତ୍ତି। ଆପଣମାନଙ୍କୁ ଗାଁ ଛାଡ଼ିବାକୁ ହିଁ ପଡ଼ିବ। ତା ଛଡ଼ା ସରକାର ଆପଣଙ୍କୁ ଏତେ ସୁବିଧା ଦଉଛନ୍ତି, 10 ଲକ୍ଷ ଟଙ୍କା ବି ଦଉଛନ୍ତି, ଆଉ ଯିବାର ଅସୁବିଧା କୋଉଠି ଅଛି?
ପକ୍କା ଘର, ରାସ୍ତାଘାଟ, ବିଜୁଳି ଆଲୁଅ ସବୁ ସୁବିଧା ଅଛି। ତାହେଲେ ଜଙ୍ଗଲରେ ରହିଲେ ଲାଭ କଣ?
ହଁ, ଠିକ କଥା। ଇଏ ସରକାରୀ ବାବୁମାନେ ଠିକ କଥା କହିଛି। ଏଠି ତ ରାସ୍ତାଘାଟ, ବିଜୁଳି ଆଲୁଅ କିଛି ନାହିଁ। ସେଠି ସରକାର ସବୁ ସୁବିଧା କରିଛି, 10 ଲକ୍ଷ ଟଙ୍କା ବି ଦଉଛି। ତେଣୁ ଏ ଗାଁ ଛାଡ଼ି ସେଠି ଗଲେ ଖୁବ୍ ଭଲ ହବ।
ତୁଇ କେନ୍ତା କଥା କହୁଛୁ ସନିଆ? ଏଠି ତୁଇ କଣ ଖରାପ ଆସୁ କି? ସାତକୋଶି ମା ତ ଆମର ଲାଗି ଭଣ୍ଡାର ଖୋଲି ଦେଇছি। ତୁଇ କେନ୍ତା କଥା କହୁଛୁ?
ମୁଁ ଠିକ କହୁଛୁ ଲୋ ଫୁଲ। ଏ ଗାଁ ଘରକେ ଛାଡି ମୁଁ କେନ ଆଡ଼େ ଯିବି?
ତୁଇ ନ ଯା, ବାଘ ଖାଇବାର ଲାଗି ଥା। ସରକାର ଏତେ ସୁବିଧା ଦେବେ, ଟଙ୍କା ବି ଦେବେ, ଗଲେ ଅସୁବିଧା କିସ? ନା କଣ କହୁଛ ଭାଇମାନେ?
ଠିକ ଅଛି, ଠିକ ଅଛି। ଯୋଉମାନେ ସବୁ ଯିବା ପାଇଁ ରାଜି ଅଛନ୍ତି, ଆପଣମାନେ ମୋ ସହିତ ଆସନ୍ତୁ। ଆପଣମାନଙ୍କ କାଗଜପତ୍ର ସବୁ କରିବାକୁ ପଡ଼ିବ। ସେଇ କାଗଜ ଫଳରେ ଆପଣଙ୍କୁ ଟଙ୍କା ମିଳିବ ଆଉ ଅନ୍ୟ ସବୁ ସୁବିଧା ଦିଆଯିବ।
ଆରେ ଏ ବାବୁ, ତତେ କେତେ ଟଙ୍କା ଆଉ କେତେ ସୁବିଧା ଦେଲେ ତୁ ତୋର ମାକୁ ଛାଡି ଆଉ ଗୋଟେ ମା ପିଲାକୁ ଡାକିବୁ?
ଶୁଣନ୍ତୁ ଶୁଣନ୍ତୁ, ଏଇଟା ସରକାରଙ୍କ ନିଷ୍ପତ୍ତି। ତା ଛଡ଼ା ଏ ଜଙ୍ଗଲର ନିୟମ ଆଉ କାନୁନ ଅନୁଯାୟୀ ଆପଣମାନଙ୍କୁ ଏ ଜଙ୍ଗଲ ଛାଡ଼ିବାକୁ ହିଁ ପଡ଼ିବ। ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଗାଁ ଖାଲି କରିଦିଅନ୍ତୁ।
ଆରେ ସେ ନିୟମ କାନୁନକୁ ତୁ ଆଉ ମତେ ବୁଝାନା ରେ ବାବୁ। ତୁ ଏ ଗାଁ ମାଟି ଛାଡି କୁଆଡେ ଯିବିନି। ନା କଣ କହୁଛ ଭାଇ ମାନେ? ଆରେ ଚୁପ୍ ରହିଲ କାହିଁକି? ଆରେ କିଛି କୁହ ତ। କଣ କହିଲ? କଣ କହିଲ ତମେ ମାନେ? ଗାଁ ଭିଟା ମାଟି ଛାଡି ଚାଲିଯିବ? ଆରେ ଚିନ୍ତା କର, ଥରେ ଭଲରେ ଚିନ୍ତା କର, ଭାବ। ଏ ଜଙ୍ଗଲ ବାଘ ଠାରୁ ଏ ମଣିଷ ବାଘ ଗୁଡା ଆହୁରି ଭୟଙ୍କର, ଆହୁରି ଭୟଙ୍କର। ମାରିଦେବେ ତମମାନଙ୍କୁ, ମାରିଦେବେ, ଚୁଟି ଚୁଟି ରକ୍ତ ପିଇଯିବେ, ଆଉ ମାରି ସେ ଜଙ୍ଗଲରେ ଫୋପାଡ଼ି ଦେବେ। ତମେମାନେ କିଛି ବୁଝିପାରିବନି, କିଛି ବୁଝିପାରିବନି। କହିବ ଜଙ୍ଗଲ ବାଘ ମାରି ଦେଇଛି। ଆରେ ନାଇଁ ରେ, ଏଇ ମଣିଷ ବାଘ ଗୁଡା ଭାରି ଭୟଙ୍କର, ଭାରି ଭୟଙ୍କର। ଏଇ ବାଘ ମୋ ସ୍ତ୍ରୀକୁ ମାରିଛି। ଏଇ ବାଘ ମୋ ଛୁଆକୁ ମାରି ଜଙ୍ଗଲରେ ଫୋପାଡ଼ି ଦେଲା। ତା ଶବକୁ ଧରିବା ପାଇଁ ବି ବାଘ ରହିଲାନି। ତମେ ମାନେ ବହୁତ ପସ୍ତେଇବ, ବହୁତ ପସ୍ତେଇବ, ବହୁତ ପସ୍ତେଇବ। ମୋ ଭଳିଆ ପାଗଳ ହେଇ ବୁଲିବ, ପାଗଳ ହେଇ ବୁଲିବ।
ଆଉ ତା ପରଦିନ ଜଙ୍ଗଲକେ ବାଘ ଆଇବ, ବାଘ।
ତାପରେ ଆମର ବେପାର ଚୁପାର ସବୁ ଚାଲିବ କେନ୍ତା କରି? ଏ ବେପାର ନା କବ ଆଳୁ। ଖାଇ ବଞ୍ଚିବ ପବନ।
ବେପାର ନହେଲେ ଆମେ କରିବା କଣ? ଏ ତ ହାଟ ଗଛ ଚାରିଆଡ଼େ ଖାଲି ଘାଇ ଘାଇ। ପବନ ଖାଇବ।
ସେତିକି କୁହନି, ମୋ ଦାମୀ ଡ୍ରେସ୍, ମୋ କସ୍ମେଟିକ୍, ଆଉ ମୋ ବାହାଘର ପଇସା ଆସିବ କୋଉଠୁ?
କିଛି ହେଇପାରିବନି। ତୋ ପାନ ବିକିବା ବନ୍ଦ, ଇଏ ବାଣ ଫୁଟା ବନ୍ଦ, ଇଏ ଶୁଖିଲୁ ତୋ ମୁଣ୍ଡ ଯାକ କାଟି ଉକୁଣି ହେବେ।
ସୁପି, ମତେ ଯାହା ଲାଗିଲାଣି, ଆମର ଯୋଉ ଫଟା ଚିରା ରଫୁ କପଡ଼ା ପତ୍ର ଅଛି, ତାକୁ ଧୋଇ ଶୁଖେଇ ପିନ୍ଧିବାକୁ ପଡିବ। ଆଉ ଗ୍ୟାସ ଅଛି ଯେତେ ବେପାର ହବ।
ଦରମା ଟଙ୍କାଟା କଣ ସେସବୁ ହେଇପାରିବ?
ଯେତେ କହିଲେ ବି ଏ ଜଙ୍ଗଲି ବାବୁଟା କିଛି ବି ବୁଝିଲାନି।
କିଛି ବି ଶୁଣିଲାନି।
ଏବେ ଆଉ କିଛି ବି ହେଇପାରିବନି। ହଁ।
ସବୁ ହବ ନା?
ବାଘ ତ ଆଇଲେ କେତେ ବାଘ ବାହାରିବ।
ପକ୍କା ବିଦେଶୀ ମଦ ଟିକେ ସାର୍ ସପନ ହେଇଯିବ।
ହଁ, ସାତ ସପନ ହେଇଯିବା। ଏ ଜମା ବ୍ୟସ୍ତ।
ଆରେ ସାତ ସପନ ନାଇଁ ବେ, ସବୁ ସତ ହବ।
ମୁଁ ତମ ଗାଁରୁ
ଆରେ ତମେ ଜଙ୍ଗଲୀ ବାବୁର ଜଙ୍ଗଲୀ ବୁଦ୍ଧିଟାକୁ ଜାଣିବେ।
ଜାଣିଛି ଯେ, ହେଲେ ବାଘ ଆଇଲେ ତ ସବୁ ବନ୍ଦ ହେଇଯିବ ନା।
ଆରେ ଶୁଣ, ତମେ ଦି ଜଣ ଯାଅ, ସେ ଗାଁ ଛାଡୁଥିବା ଲୋକଙ୍କୁ ଏକାଠି କର, ମୁଁ ତମ ପଛେ ପଛେ ଆସୁଛି, ହେଲା?
ହଉ, ଯାହା ତୋର ଇଚ୍ଛା, ମାରିଲେ ମାରିବୁ, ରଖିଲେ ରଖିବୁ, ଦୁଇରେ ବାବୁ।
ଆରେ ଗୋଟିଏ ଗୁଳିରେ ଦିଟି ଶିକାର।
ଗୋଟିଏ ଗୁଳି ଜାଗାରେ 10ଟା ଗୁଳି ମାରନ୍ତୁ ପଛେ, ଆମ ସମସ୍ୟାର ସମାଧାନ ହବା ଦରକାର ସାରେ।
ସବୁ ଅସୁବିଧା ହେଇଯିବ।
ସାରେ।
ଆଲୋ କିଛି ଅସୁବିଧା ହବନି ଲୋ ସୁପି। ଆଲୋ ସେଇଥିପାଇଁ କହିଲି ପରା, ଗୋଟିଏ ଗୁଳିରେ ଦିଟି ଶିକାର।
ସାରେ,
ଆରେ ଜଙ୍ଗଲ ଜଗୁଥିବା ଲୋକ ଗୁଡ଼ିକ ଏବେ ଗାଁ ଛାଡି ଚାଲିଯିବେ।
ସାରେ, ଇଏ ଲୋକ ଗୁଡା ସିନା ପଳେଇଲେ, ଇଏ ବା ଜଙ୍ଗଲକୁ ବାଘ ଆସୁଛି। ଆରେ ବାଘ!
ଆରେ ଏ ଜଙ୍ଗଲ ଜଗୁଥିବା ଲୋକ ଗୁଡ଼ିକ ବାଘ ଠାରୁ ବି ଅଧିକ ଭୟଙ୍କର। ଶଳା ଦିନ ରାତି ଜଙ୍ଗଲକୁ ଜଗି ଜଗି ଶଳା ମୋ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି।
ମୁଁ ତ ଭାବୁଛି ବାଘ ଆଇଲେ ଆଉ ସବୁ କଣ କଣ ହବ।
ଆବେ ବାଘ ଜଙ୍ଗଲରେ ରହିଲେ ସିନା।
ଆସିବ ସାର୍, ନିଶ୍ଚିନ୍ତ ଆସିବ।
ଆରେ ଆସୁ, ସେ ବାଘ ଜଙ୍ଗଲରେ ବୁଲୁ, ଏମିତି ଖେଳ ଖେଳିବି ଯେ ସେ ବାଘଟା ଆପେ ଆପେ ଜନ୍ତା ଭିତରେ ପଶିବାକୁ ବାଧ୍ୟ ହବ। ଆରେ
ସାରେ, ପଣସ ଖାଇବା ଆମେ, ଅଟା ଗୁଣ୍ଡିବା ବାଘ ମୁଣ୍ଡରେ ସାର୍।
ଆରେ ସେ ଜଙ୍ଗଲରେ ଛଡ଼ାଇଥିବା ବାଘକୁ ମଣିଷ ଖିଆ ବାଘର ପରିଚୟ ଦବାକୁ ମତେ ବେଶୀ ସମୟ ଲାଗିବନି। ଆଉ ତାପରେ ସରକାର ବାଧ୍ୟ ହେବେ ବାଘକୁ ଜନ୍ତାରେ ପୁରେଇବାକୁ। ଆରେ
ସାରେ, ବହୁତ ବଢିଆ ବୁଦ୍ଧି ସାର୍।
ଦ୍ୱିତୀୟ ଲାଭଟା ସାର୍ କଣ?
ଦ୍ୱିତୀୟ ଲାଭଟା ହେଲା ଟଙ୍କା। ଆରେ ଗାଁ ଛାଡୁଥିବା ଲୋକଙ୍କୁ ଦିଆଯାଉଥିବା ଟଙ୍କା, ବ୍ୟାଙ୍କରେ ଟଙ୍କା ରଖିବା ବାହାନାରେ ସେ ଟଙ୍କା ସବୁ ଆମ ହାତକୁ ତାକୁ ଦବା। ହେଲେ ଖୁବ ହୁସିଆର, ଖୁବ ସତର୍କତା ସହିତ ଆମକୁ ସେ ଦିଟା କାମ ଏକା ସାଙ୍ଗରେ କରିବାକୁ ପଡିବ।
କଣ କରିବା ଆଜ୍ଞା?
ଆଚ୍ଛା ଶୁଣ, ସେ ଗାଁ ଛାଡୁଥିବା ଲୋକଙ୍କୁ ତମେ ଯାଇ ଏକାଠି କର ଆଉ ତାଙ୍କ ଟିପ ଚିହ୍ନ ସଂଗ୍ରହ କର, ହେଲା?
ସାରେ, ଟିପ ଚିହ୍ନ ଆହୁରି କଣ କଣ ଥିବ ସାର୍?
ଚାଲି ଯା ରେ ସରିଆ, ଚାଲି।
ଯେତେ ଯାହାକୁ ବୁଝେଇଲି କେହି ବୁଝିବା ପାଇଁ ନାରାଜ। ସେ ଫରେଷ୍ଟରଟା ତାଙ୍କୁ କଣ ବୁଝେଇ ଦେଇଛି କେଜାଣି, ସମସ୍ତେ ତାରି କଥାରେ ଡେଉଁଛନ୍ତି। ଏମିତିକି ବ୍ଲାଙ୍କ ଚେକ୍ ଗୁଡ଼ାକରେ ସବୁ ଟିପ ଚିହ୍ନ ବି ଦେଇ ଦେଉଛନ୍ତି। ସତରେ କେତେ ନିରୀହ ଆଉ ସରଳ ଏ ଲୋକମାନେ।
ଆରେ, ସରଳ ଲୋକ ଗୁଡାକୁ ଜମାରୁ ଜଟିଳ କରିବାକୁ ଚେଷ୍ଟା କରନା। ପାଠ ପଢିବାକୁ ଆସୁଛୁ, ଚୁପଚାପ ପାଠ ପଢ। ଅଯଥା ଗାଁ ମୁଣ୍ଡରେ ଯଦି ମୁଣ୍ଡ କୁସେଇବୁ ନା, ତୋ ମୁଣ୍ଡଟାକୁ ଏ ଗାଁ ଲୋକ ଗୁଡା ଖରାପ କରିଦେବେ।
ଆଉ ଏବେ ଇଏ ସବୁ ଯାହା ହେଉଛି?
ଆରେ, ସବୁ ଠିକ ହଉଛି। ଗାଁ ଲୋକଙ୍କର ଯାହା ହବା କଥା ଠିକ ସେଇଆ ହଉଛି। ଚୁପଚାପ ଗାଁ ଛାଡି ଚାଲିଯା, ନଚେତ ଏଠି ବାଘ ଆକ୍ରମଣର ଭୟ ରହିଛି। Understand? You better understand.
ତୁ ସେଇ ବାଘ, ତୁ ସେଇ ବାଘ,
ଆବେ ଚୁପ କର ପାଗଳ।
ତୁ ସେଇ ମଣିଷକିଆ ବାଘ। ତୁ ମୋ ସ୍ତ୍ରୀକୁ ମାରିଛୁ, ତୁ ମୋ ପିଲାକୁ ମାରିଛୁ, ତୁ ସେଇ ବାଘ। ଛାଡ଼ିବିନି, ଛାଡ଼ିବିନି ତତେ, ମାରିଦେବି, ମାରିଦେବି, ତୋ ରକ୍ତ ପିଇଦେବି, ତୋ ରକ୍ତ ପିଇଦେବି। ଓହୋ, ଏ ପାଗଳ ଲୋକଟାକୁ କେତେ ଜୋରରେ ମାରିଦେଇ ଗଲା ଏ ଲୋକଟା। କି ଅବିବେକୀ ଲୋକଟା କେଜାଣି। କେତେ ରକ୍ତ ବାହାରୁଛି। ଆହା, ୟାଙ୍କର ଚେତା ଚାଲି ଯାଇଛି ନା କଣ?
ଲାଇଟ୍ ବନ୍ଦ କରିଦିଅ ପୁରା।
ବାପା, ତମେ କି ବାପା? ଆପଣ ପଡ଼ି ଯାଇଥିଲେ ତ, ସେଥିପାଇଁ ଟିକେ ଉଠେଇବା ପାଇଁ ଚାଲି ଆସିଲି।
ହେଲେ ବାପା, ତମେ କିଏ? ଆଉ ଏ ଜଙ୍ଗଲରେ ଯେ
ଗବେଷଣାରତ ଛାତ୍ର। ଏ ପ୍ରକୃତି ଆଉ ବନ୍ୟଜନ୍ତୁ ବିଷୟରେ କିଛି ଅଧ୍ୟୟନ କରିବା ପାଇଁ ମୁଁ ଏଠାକୁ ଆସିଛି।
ହଁ ବାପା, ମୋ ପୁଅ ଥିଲେ ଠିକ ତମରି ବୟସର ହେଇଥାନ୍ତା, ତମରି ବୟସର ହେଇଥାନ୍ତା।
ହେଲେ ଏବେ ସେ କେଉଁଠି?
ନାହିଁ ବାପା, ସେ ଆର ପାରିକି ଚାଲି। ଏଇ ଜଙ୍ଗଲରେ ମଣିଷ ବାଘ ଗୁଡ଼ା ମୋ ସ୍ତ୍ରୀକୁ, ମୋ ପିଲାକୁ ମାରିଦେଲେ ବାପା, ମାରିଦେଲେ। ଏସବୁ ମୋ ଆଖି ସାମ୍ନାରେ ଦେଖି ମୁଁ ସହିପାରିଲିନି ବାପା, ମୁଁ ସହିପାରିଲିନି। ମୁଁ ପାଗଳ ହେଇଗଲି, ମୁଁ ପାଗଳ ହେଇଗଲି ବାପା।
ଆପଣ ଏମିତି କଣ ଦେଖୁଛନ୍ତି?
ମୋ ହଜିଲା ମାଣିକକୁ, ମୋ ଭୂତ ଚନ୍ଦନକୁ।
ହଜିଲା ମାଣିକ, ଭୂତ ଚନ୍ଦନ, ଏ କଣ କହୁଛନ୍ତି ଆପଣ?
ଆରେ ବାପା, ସକାଳେ ମୁଁ ମୋ ହଜିଲା ପୁଅକୁ ଦେଖୁଛି ବାପା। ହେ ବାପା, ତୋ ନାଁ କଣ ରେ?
ମୋ ନାଁ ଚନ୍ଦନ। ପିଲାଟି ବେଳୁ ମୋର ବାପା ମା କେହି ନାହାନ୍ତି। ଅନାଥାଶ୍ରମରେ ରହି ମୁଁ ବଡ଼ ହୋଇଛି।
ହେଲେ ବାପା, ତୋ ବାପା ନାଁ ତ ମନେ ଥିବ ରେ?
ସାର୍ଟିଫିକେଟରେ ଲେଖାଥିଲା ରାମଚନ୍ଦ୍ର ମହାପାତ୍ର।
ପୁଣି କହିଲୁ ବାପା, ଆଉଥରେ କହୁନୁ ବାପା, କଣ ଲେଖା ଥିଲା?
ରାମଚନ୍ଦ୍ର।
ରାମଚନ୍ଦ୍ର ମହାପାତ୍ର, ସାତ ଶଙ୍ଖ ପୁରୀର ନା?
ହଁ, ହେଲେ ଆପଣ କେମିତି ଜାଣିଲେ?
ମୁଁ ସେଇ ହତଭାଗ୍ୟ ରାମଚନ୍ଦ୍ର ମହାପାତ୍ର ରେ ବାପା, ମୁଁ ସେଇ ହତଭାଗ୍ୟ ବାପା, ହତଭାଗ୍ୟ। ବାପାରେ, 14 ବର୍ଷ ହେଲାଣି ତତେ ଖୋଜି ଖୋଜି ମୁଁ ପାଗଳ ହେଇଯାଇଥିଲି ରେ, ପାଗଳ ହେଇଯାଇଥିଲି, ପାଗଳ ହେଇଯାଇଥିଲି। ଆମକୁ ପୁଣି ସେଇ ମିଛି ମିଛିକା ପାଗଳର ଅଭିନୟ କରିବା ପାଇଁ ପଡିବ।
ହେଲେ କାହିଁକି ବାପା?
ଏ ମଣିଷ ବାଘ, ଏ ମଣିଷ ବାଘ ଗୁଡା ଭାରି ଭୟଙ୍କର ରେ ବାପା।
ମଣିଷ ବାଘ?
ଆରେ ବାପା, ସେଇ ମଣିଷ ବାଘ ତତେ ସବୁ କହିବି, ହେଲେ ଏବେ ନୁହେଁ, ସମୟ ଆସିଲେ ସବୁ କହିବି ରେ ବାପା। ତତେ ଆଉ ମୁଁ ଅଲଗା ହେବା ପାଇଁ ଚାହୁଁନି ରେ ବାପା।
ଶୁଣ ଶୁଣ, ଆମକୁ ଏବେ ଅଭିନୟ କରିବାକୁ ପଡ଼ିବ। ଠିକ ଅଛି ବାପା, ମୁଁ ତତେ ଛାଡ଼ିବି।
ପାଗଳ, ପାଇଥିଲୁ।
ଛାଡ଼ିଦେ ମତେ।
ହ୍ୟାଲୋ, ଆ
ଛାଡ଼ିଦେ ମତେ।
ମୋ ପାଖକୁ ଆ। ଆବେ ଦୁର୍ଜନ କୁଆଡ଼େ ଗଲୁ ବେ?
କହ ବାବୁ, ତୁ ଏତେ ଘଇସା
ଆବେ ମରିଗଲା ବେ, ମରିଗଲା।
ଆସୁ ଆସୁ ବାଘଟାକେ ମାରିଦେଲୁ।
ଆମେ ବାଘ ନାହିଁ ବେ, ସେ କଇଁଟାକୁ ଧରୁ ଧରୁ ଶଳା ମରିଗଲା ବେ।
ମରିଗଲା।
ଏ ମା କଇଁ, ଜଙ୍ଗଲରେ ବାଘ ଆସିଲ ମା, ସର ସର ପଳେଇଆ କଇଁ।
ଏଇ ବରଜୁ କାକା ତାର ଝିକେ ଖୋଜି ଖୋଜି ଆଇଲାନ, ଏବେ କାଣା ହେବା?
ଆରେ ବରଜୁ ମରିବ। ତମେ ଶୁଣ, ଯେମିତି ବରଜୁ ତା ଝିଅ କଇଁ ଖୋଜିକିରି ଆସିବ, ଆମେ ତିନିଏ ମିଶିକି ତାକୁ ଝାମ୍ପିବା ଆଉ ମିଶିକି ତାକୁ ତଣ୍ଟି ଚିପି ମାରି ଫୋପାଡ଼ି ଦବା। ଏବେ ଚାଲ, ତିନି ଜଣ ଲୁଚି ଚାଲ, ନହେଲେ ଆମେ କଥା ସବୁ ପଦାରେ ପଡ଼ିଯିବ।
କଇଁ, ଏ ମା କଇଁ, ଜଙ୍ଗଲରେ ବାଘ ଆସିଲ ମା, ସର ସର ପଳେଇଆ କଇଁ।
ଗୋଟିଏ ଗୁଳିରେ ଦିଟି ଶିକାର।
ହେଲେ ବୁଢ଼ା ବୁଢ଼ା ସବୁ ନେଇ ତୁ ଯିବୁ କୁଆଡ଼େ?
ଆବେ ସେଇଥିପାଇଁ କହିଲି ପରା, ଗୋଟିଏ ଗୁଳିରେ ଦିଟି ଶିକାର।
ବୁଝିପାରିଲୁନି ରେ ବାବୁ।
ଆବେ ଏ ଦିଟା ଯାକ ମଲା ଶବକୁ ବାଘ ରାମ୍ପୁଡ଼ିଲା ଭଳି ତାକୁ କ୍ଷତାକ୍ତ କରି ପକାଉ। ତାପରେ ଗାଁରେ ପକେଇ ବାହାରେ କହିଦିଅ, କଇଁ ଆଉ ତା ଝିଅ ବରଜୁକୁ ଜଙ୍ଗଲୀ ବାଘ ମାରି ଦେଇଯିବେ। ତାପରେ ସରକାର ବାଘକୁ ଦନ୍ତାର ଉପରେ ବାଧ୍ୟ ହେବେ। ଆବେ ଚାଲ ବେ।
ବାଘ
ବରଜୁ କାକାର
ମୁଁ କିଛି ବୁଝିପାରୁନି।
ତୁ ତ ଖାଲି ସାଧୁ ବନ୍ଧୁ କଲା ଭଳିଆ ହେଲୁ, ଆଉ ଛାଡ଼ିବୁନି କଣ କରିବୁ? ତୁ କଣ ପୁରା ଚେଞ୍ଜ ଚାଞ୍ଜ କଲା ଦେଖୁଛୁ?
ସେ କଥା ଛାଡ଼। ଏ ରଣସିଂ ବାବୁ, ଏ ଆପଣ ଆଖିଟା ବନ୍ଦ କରି ଖୋଜୁଥିଲେ କାହାକୁ?
ଏ ବୁଢା, ତୁ ଏତେ ସମୟ ହେଲା କିଛି ବୁଝେଇ ପାରିଲୁନି ଜମା। ଆଉ ଏବେ ମତେ ବାଘ ଖୋଜିବାକୁ ପଠେଇଛନ୍ତି।
ହଁ, ମୁଁ ସବୁ ବୁଝୁଛି, ହେଲେ ଆପଣ ଆଖିଟା କାଇଁ ବନ୍ଦ କରିଛନ୍ତି, ମୁଁ ସେଇଟା କିଛି
ଓହୋ, ଇଏ ବାଘ ଦେଖିଲେ ବା ମତେ ଭାରି ଡର ଲାଗେ, ସେଇଥିପାଇଁ ପରା ଆଖି ବନ୍ଦ କରିଛି ଖୋଜୁଛି। ଶୁଣୁ, ମୁଁ ଭାବୁଛି ଏଥର ଇଏ ଯୋଉ କୁକୁଡ଼ା ପେଠି ଅଣ୍ଡା ଚଢିଥିବ, ତାରି ଅଣ୍ଡା ଖାଇବି, ନହେଲେ ଆଉ ଜାଣି
ଆଉ ଖାଅ। ଆଉ ଆପଣ ଆଖି ବନ୍ଦ କରିଥିଲା ବେଳେ ଯଦି ଆପଣଙ୍କ ଉପରକୁ ବାଘ
ସୁପି ରେ ଖାଇଲେ।
ସୁପି ନୁହଁ, ମୋ ନାଁ ସୁପର୍ଣ୍ଣଖା, ସୁପର୍ଣ୍ଣଖା। କେତେ ଥର କହିବି?
କିଏ ଡାକୁଛି ସୁପି, କିଏ ଡାକୁଛି ସୁପୁ, କିଏ ସୁପୁ, କିଏ ସୁପି। ପ୍ରେମର ଯେତେବେଳେ ତ ବସି କରି ପିଇ ଦେବାକୁ ଇଚ୍ଛା ହଉଛି। ଏ ଶୁଣୁ, ମୁଁ ଯାଉଛି ବୁଦା ମୂଳେ ଲୁଚୁଛି, ସେ ବାଘ ଧରା ପଡ଼ିଲେ ମତେ ଡାକିଦବୁ। ବଢିଆ ଛୁଆଟା, ମୁଁ ଯାଉଛି, ଭାରି ଡର ଲାଗିଲାଣି, ପୁରା କଣ କଣ ହେଲାଣି ମୋର।
ଦେଖିକି ଯିବ। ଏ ଧେତ୍ ତେରି, ଏ କିପା ଲାଇନ ଚାଲିଛି କେଜାଣି? 10 ଦିନ ହେଲାଣି ବାଘ ଖୋଜା ଚାଲିଛି, ବାଘ ଖୋଜା। ମଣିଷ ଟିକେ ବିୟୁଟି ପାର୍ଲର ଯାଇପାରୁନି, କେବେ ବାଘ ଖୋଜା ସରିବ କେଜାଣି? ହଁ, ଆଜି ହାତୀ ପିଠିରେ ବସି ବାଘ ଖୋଜା ଚାଲିଛି। ଭାବୁଛି ବାଘ ନିଶ୍ଚୟ ମିଳିଯିବ। ହେ ଭଗବାନ!
ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପେ ଲକ୍ଷ୍ମଣ ସୀତା ସହିତ ହୃଦୟ ବସ ଅସୁର ରୂପ। ମହାବୀର, ମତେ ରକ୍ଷା କର। ବାଘ ଧରିବା କଥା ମୁଁ ଜାଣିଥିଲେ ଜମାରୁ ଏ ଫରେଷ୍ଟର ଆଡେ ଚାକିରିଟା କରିନଥାନ୍ତି। ଆରେ, ଅଫିସରେ ଗୋଟେ ଚକଟ ବାଘ ଚମଡ଼ା ଟଙ୍ଗା ହେଇଛି, ତାକୁ ଦେଖିଲେ ମୋର ପିଲେଇ ପାଣି ହେଇଯାଉଛି, ମୋର ପିଲେଇ ପାଣି ହେଇଯାଉଛି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ମତେ କହୁଛି କଣ ନା ବାଘ ଖୋଜିବାକୁ। ଆରେ, ମୁଁ ବାଘ ଖୋଜିବି ନା ତା ତଳଟା ଖୋଜିବି? ବାଘ ଦେବତା, ମତେ ରକ୍ଷା କର। ହେ ବାଘ ମାମୁଁ, ମୋ ପିଲା ଛୁଆ ସଂସାରକୁ ଟିକେ ଲକ୍ଷ୍ୟ କର। ହେ ବାଘ ଦେବତା, ନିଜେ ବଞ୍ଚିଲେ କାମ ନା, ଇଏ ବାଘ ଖୋଜିବି ଯେ। ବାଘ ସାରେ, ମତେ ଟିକେ ଛାଡ଼ି ଦିଅ। ଏ ବାଘ ମାମୁଁ, ମୁଁ ତମକୁ ବହୁତ ଭଲ ପାଏ। ଏ ବାଘ ଦେବତା, ତୁମର ହନୁମାନ ଭକ୍ତ ଅଛି, ମୋର କିଛି କରିବନି। ବାଘ ଦେବତା, ମୋ ପିଲା ଛୁଆ ସଂସାର। ଏ ବାଘ। ଆଲୋ ସୁପି, ଆଲୋ ତୁଇ, ଆଲୋ ତତେ କଣ ଭଲ ଲାଗୁଛି ଇଏ ବୁଢାଟାକୁ ଏମିତି ହଇରାଣ କରିବାକୁ?
ବାଘ ଖୋଜି ଖୋଜି ଜଙ୍ଗଲରେ ମୁଣ୍ଡଟା ମୋର ଖରାପ ହେଇଗଲାଣି, ପୁରା ବୋରିଂ ହେଇଗଲି। ହଁ, କେବେ ବାଘ ମିଳିବ କେଜାଣି, ମୁଁ କିଛି ଜାଣିପାରୁନି।
ଆଲୋ ତୁ ସିନା ବୋରି, ଆଲୋ ସୁପି, ତୁ ସିନା ବୋରିଙ୍ଗ ହେଲୁ, ମୋର ପୁରା ବୋରିଙ୍ଗ ହେଇଗଲାଣି। ତାକୁ ସେ ଗାଈ ପଘାରେ ବାନ୍ଧି ଦିଅ ବେ, ବାନ୍ଧି ଦିଅ ବେ। ଆଲୋ ସୁପି, ବାଘ ମିଳିଗଲା।
ପଘାରେ ବାନ୍ଧିଦେବା।
ଆରେ ଏ ବାବୁ, ମନକେ ମନ କିସ୍ କଥା ହଉଛୁ ରେ ବାବୁ?
ସରକାରଙ୍କର ଏଇ ଅଜବ ନୀତି ଦେଖି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଜଙ୍ଗଲରୁ ବାଘ ଆସିବ ବୋଲି ଏ ଲୋକ ଗାଁ ଛାଡ଼ିଲେ, ହେଲେ ଜଙ୍ଗଲୀ ବାଘଟା ଏବେ ଜନ୍ତାରେ।
ଭଲ ହେଇଛି ବାବୁ, ଏ ବାଘଟାକୁ ଜନ୍ତାରେ ରଖିଛି, ଭଲ ହେଇଛି, ନହେଲେ ଆହୁରି କେତେ ଲୋକଙ୍କୁ ଖାଇ ଦେଇଥାଇତା।
ହେଲେ ଆପଣ କେମିତି ଜାଣିଲେ ବରଜୁ ମଉସା ଆଉ କଇଁକୁ ବାଘ ଖାଇଛି ବୋଲି?
ସଭିଏଁ ତ କହିଲେ ସେଇ ବାଘ ଖାଇଛି ବୋଲି।
ନା, ସେଥିପାଇଁ ଅଧିକ ତଦନ୍ତ ଦରକାର। ତାପରେ ଯାଇ ଜଣାପଡ଼ିବ ସେମାନଙ୍କୁ କିଏ ଖାଇଛି ଆଉ ସେମାନଙ୍କର ମୃତ୍ୟୁ କେମିତି ହୋଇଛି। ଆରେ, ଦିନ ଦ୍ୱିପହରେ ଏ ଜଙ୍ଗଲୀ ବାବୁମାନେ ଆପଣଙ୍କୁ ଭୁଆଁ ବୁଲଉଛନ୍ତି। ଦିନ ଦ୍ୱିପହରେ ଏଠି ଜଙ୍ଗଲ କଟା ଚାଲିଛି, ଦିନ ଦ୍ୱିପହରେ ଏଠି ଜନ୍ତୁ ଶିକାର ଚାଲିଛି, ଦିନ କେଇଟାରେ ଏ ଜଙ୍ଗଲଟାକୁ ପୁରା ପଦା କରିସାରିଲେଣି। ଆଉ ସେପଟେ ଗାଁ ଛାଡ଼ି ବିସ୍ଥାପିତ ହୋଇଥିବା ଲୋକଙ୍କ ଅବସ୍ଥା କହିଲେ ନ ସରେ।
ତୁଇ ତ ପାଠ ସାଠ ପଢିଛ ବାବୁ, ତୁଇ କିଛି ଗୋଟେ କର। ଏ ଗାଁର ଲୋକେ ତୋତେ ସବୁଦିନେ ମନେ ରଖିବେ ରେ ବାବୁ।
ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। ହେଲେ ପ୍ରଥମେ ଆମକୁ ମୁଖିଆଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ଯାହା କହିବେ ଆମକୁ ସେଇଆ କରିବାକୁ ପଡ଼ିବ। ଚାଲନ୍ତୁ।
କୋର୍ଟରେ କେସ୍ କରି ଗାଁ ଛାଡୁଥିବା ଲୋକମାନଙ୍କୁ ସିନା ସୁବିଧା କରିଦବୁ, ହେଲେ ଏ ସାତକୋଶିଆ ବାଘର ଦୁଃଖ ଦେଖିଲେ ମୋ ଛାତି ଫାଟ କଲା ନାଖେ ଲାଗୁଛି ରେ, ଫାଟ କଲା ନାଖେ ଲାଗୁଛି। ଜଙ୍ଗଲ କାଟି ସେପଟେ ପଦା କରିଦେଲେଣି, ସେପଟେ ଜଙ୍ଗଲରେ ରହୁଥିବା ବାଘଟା ଜନ୍ତା ଭିତରେ ଅଛି। ତେଣୁ ମୁଁ ଭାବିଛି ପହିଲେ ବାଘଟାକୁ ଜନ୍ତାରୁ ବାହାର କରିବାକୁ ପଡ଼ିବ। ମୁଁ ପଛକେ ଗାଁ ଛାଡ଼ିକରି ଯିବି, ହେଲେ ଏ ସାତକୋଶିଆ ବାଘ ରକ୍ଷା ଲାଗି ଜଙ୍ଗଲରେ ବାଘକୁ ଛାଡ଼ିବାକୁ ପଡ଼ିବ। ବାଘ ଜିଇଲେ ଜଙ୍ଗଲ ଯିବ, ଆଉ ଜଙ୍ଗଲ ଜିଇଲେ ଆମେ ଯିବା।
ଆପଣ ଠିକ କହିଛନ୍ତି ମୁଖିଆ। ସେଥିପାଇଁ ଏ ଗାଁ ବାଲାଙ୍କ ତରଫରୁ ସରକାରଙ୍କୁ ଲିଖିତ ଭାବେ ଜଣେଇବାକୁ ପଡ଼ିବ।
ଲେଖ, ରାଇଜର ଗାଁ ମୁଖିଆ କହୁଛି, ଲେଖ, ଜଙ୍ଗଲରେ ବାଘ ଆସିଲେ ଆମର କେନ୍ସି ଅସୁବିଧା ନାହିଁ।
ହେଲେ ବାଘ ଆସିବା ପୂର୍ବରୁ ଆମକୁ ପ୍ରଥମେ ଗାଁ ଛାଡ଼ିବାକୁ ପଡ଼ିବ।
ବାଘ ଲାଗି ମୁଁ ଗାଁ ଛାଡ଼ିବାକୁ ରାଜି, ହେଲେ ତୁଇ କଣ ଆମକୁ ଗାଁ ଚାଲିଯିବୁ ବାବୁ?
ତୁଇ କଣ ଆମକୁ ଛାଡିକି ଚାଲିଯିବୁ ବାବୁ?
ନାଇଁରେ ମୁଖିଆ, ତମମାନଙ୍କର ଭଲ ପାଇବା, ସ୍ନେହ, ଏସବୁ ଛାଡ଼ି ଆମେ କ'ଣ କେବେ ଚାଲି ଯାଇପାରିବୁ? ଏ ବାପ ପୁଅ କେବେ ବି ଚାଲି ଯାଇପାରିବେନି।
ବାପା ପୁଅ, ଏ କିସ୍ କଥା କହୁଛୁ ରେ ପାଗଲା?
ହଁ ଲୋ ଫୁଲ, ଏଇ ଚନ୍ଦନ ମୋ ପୁଅ, ଯାହାକୁ 20 ବର୍ଷ ହେଲା ଖୋଜି ଖୋଜି ମୁଁ ପାଗଳ ହେଇ ବୁଲୁଥିଲି।
ଇ ମା, ତୁଇ କିସ୍ କହୁଛୁ ରେ ପାଗଲା?
ଏ ପାଗଲା ଆଉ ପାଗଲା ହେଇକି ନାଇଁ ଲୋ ଫୁଲ, ଇଏ ପୁରା ଭଲ ହେଇଯାଉଛି।
ଏ ବୁଆ, ଏ ପାଗଲା ଭଲ ହେଇଯାଇଛି, ଆମର ଭାଷା କେ ବି କହୁଛି। ମା ରାମରାମତି ତତେ କୁଟି ଜୁହାର, କୁଟି ଜୁହାର। ମୋ ପାଗଲା ଭଲ ହେଇଯାଇଛି, ଆମ ସହରୀ ବାବୁ କେ ତାର ବୁଆ କେ ସାଥ ଭେଟ କରେଇ ଦେଇছি।
ମୁଖିଆ, ତୋତେ ଗୋଟେ କଥା ମାଗିବି, ଦେଇପାରିବୁ?
ମାଗ, କଣ ମାଗୁଛୁ? ଯଦି ମୋର ପାଖରେ ଥିବାକୁ ଦବାକେ ଏ ପୁରା ମନା କରିବନି ରେ। ମାଗ, ମାଗ, କଣ ମାଗୁଛୁ?
ମୁଖିଆ, ମୋ ପୁଅ ଚନ୍ଦନ ହାତରେ ତୋ ଝିଅ ବିନ୍ଦୁର ହାତ ଦେଇପାରିବୁ?
ନାଟକଟି ଖୁବ୍ ଖୁବ୍ ସୁନ୍ଦର ହୋଇଥିଲା। ବର୍ତ୍ତମାନ ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଦିନେଶ ସାର୍ଙ୍କ ବିଷୟରେ କିଛି କହିବେ ଏବଂ ନାଟକ ବିଷୟରେ କିଛି କହିବେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆମ କଳାକାରମାନଙ୍କ ପାଇଁ ଆକ୍ଚୁଆଲି ଦର୍ଶକମାନେ ହେଉଛନ୍ତି ଭଗବାନ, ତେଣୁ ସମସ୍ତଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ପ୍ରଣାମ। କାରଣ ଆପଣମାନଙ୍କର ସେ ତାଳିଟା ଆମକୁ ଆଉ ମଞ୍ଚ ଚଢ଼ିବା ପାଇଁ ବାଧ୍ୟ କରେ। ମୁଁ କ୍ଷମା ଚାହିଁବି ଯେ ମୁଁ ଏ ମାଇକ୍ରୋଫୋନଟାକୁ ଛଡ଼େଇକି ନେଇଛି, କହିବି ବୋଲି କାଲି ମତେ ଭାଗ ମିଳିବନି, ଆଗ ସେଥିପାଇଁ ଆଗ କହିଦେବି। ମୁଁ ରିକ୍ୱେଷ୍ଟ କରିବି, ଆମର ମ୍ୟୁଜିକରେ ଥିଲେ ବିନୟ ଭାଇ, ଶ୍ରୀ ବିନୟ ଦାସ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ମ୍ୟୁଜିକ ଡିରେକ୍ଟର, ମ୍ୟୁଜିକ କମ୍ପୋଜର, ଟିକେ ମଞ୍ଚ ଉପରକୁ ଆସିବେ। ଅନୁରୋଧ ରଖିବି, ଏ ନାଟକର ଲାଇଟ୍ ଡିଜାଇନର ବିକାଶ। ବିକାଶ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ, ଭାରତ ଏବଂ ଭାରତ ବାହାରେ ନାଟକର ଡିଜାଇନ କରିବା ପାଇଁ, ଲାଇଟ୍ ଡିଜାଇନିଂ କରିବା ପାଇଁ ଯାଏ ଏବଂ ସେ ହେଉଛି ନାଟକରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା, ନାଟକ ପାଠରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ପିଲାଟିଏ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଡୋନା ଗାଙ୍ଗୁଲିଙ୍କର ପରମାନେଣ୍ଟ ଲାଇଟ୍ ଡିଜାଇନର। ଏବଂ ସାଉଣ୍ଡରେ ବିଜୟ ଆଲୋକ ଏବଂ ଲାଇଟ୍ରେ ଆମର ରାମକୃଷ୍ଣ ଚିତ୍ରାଳୟ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଏତେ ସୁନ୍ଦର ଆଲୋକ ପାଇଁ, ଶବ୍ଦ ପାଇଁ। ସବୁଠୁ ବେଶୀ ଧନ୍ୟବାଦ ଦେବି ଏସ୍ ପି ନିର୍ତାରକୁ, ଯିଏ ମତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି ମୋର ଆଉ ଗୋଟେ ପାଗଳାମିକୁ ଆପଣଙ୍କ ମାନଙ୍କ ଆଗରେ ରଖିବା ପାଇଁ। କାରଣ ନାଟକ ପ୍ରତ୍ୟେକ ପାଗଳାମିରୁ ବାହାରେ ଏବଂ ଏଇ ନାଟକର ମଞ୍ଜିଟା ପୋତିଥିଲେ ଡକ୍ଟର ଦୀପକ। ନାଟକଟି ଏକ ସତ୍ୟ ଘଟଣାର ପୃଷ୍ଠଭୂମିରୁ ଆରମ୍ଭ ହେଇଛି ଏବଂ ବିଭିନ୍ନ ନାଟକୀୟତା ଦେଇକି, ଯେମିତି ଖାଣ୍ଟି ସୁନାରେ ଗହଣା କରି ହୁଏ ନା, ସତ କାହାଣୀକୁ ନେଇକି ନାଟକ ମଧ୍ୟ କରି ହୁଏ ନା। ମୁଁ 26 ବର୍ଷ ହେଲା ଆଜ୍ଞା ନାଟକ ଶିଖୁଛି, ସେ ଶିଖିବା ଭିତରେ ମୁଁ ଯେତିକି ଅନୁଭବ କରିଛି, ମୁଁ ଏତିକି ହିଁ କହିବି ଯେ ଖାଣ୍ଟି ସୁନାରେ ଯେମିତି ଗହଣା ହୁଏନି, ଖାଣ୍ଟି କାହାଣୀରେ ନାଟକ ହୁଏନି। ତେଣୁ କିଛି କିଛି ପରିବର୍ତ୍ତନ ସେଥିରେ କରାଯାଇଛି। ଏହା ହେଉଛି କଞ୍ଚା ନାଟକ ପ୍ରଥମ ମଞ୍ଚ। ଆପଣଙ୍କୁ ସମସ୍ତଙ୍କୁ ସୂଚନା ଦେଉଛି, ଖୁବ୍ ଶୀଘ୍ର ଏ ନାଟକ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେବାକୁ ଯାଉଛି। ଆହୁରି ସୂଚନା ଦେବାକୁ ଚାହୁଁଛି ଯେ ଯୋଉ ଗାଁର ଏ କଥା, ରାୟଗଡ଼, ଆମେ ଏଠି ରାଇଘର କରିଦେଇଛୁ ଲିଗାଲ ପଏଣ୍ଟ ଅଫ ଭ୍ୟୁ। ସେ ରାୟଗଡ଼ ଗାଁର ଗ୍ରାମବାସୀ ମାନେ ଆଗ୍ରହୀ ଅଛନ୍ତି, ସେମାନେ ନିଜେ ନାଟକଟାକୁ ପରଫର୍ମ କରିବେ ତାଙ୍କ ଗାଁରେ। ତ ସେତେବେଳେ ମୁଁ ନିଶ୍ଚିତ ଭାବରେ ବିଶେଷ କରି ଡକ୍ଟର ସି ଏବଂ ଲୁଟୁ ସାର୍, ଡକ୍ଟର ପିକେ ସାର୍, ଏମାନଙ୍କୁ ନିଶ୍ଚିତ ରିକ୍ୱେଷ୍ଟ କରିବି କମ ସେ କମ ଆସିକି ଟିକେ ବୁଲିବା ପାଇଁ ସେ ଗାଁ। ସମସ୍ତେ ତ ଗଲେ ଆହୁରି ଭଲ। ବାକି ବହୁତ ଭୁଲ ମୋର ରହିଛି, କାରଣ ଏଠି ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ହେଉଛନ୍ତି ନନ୍ ପ୍ରଫେସନାଲ ଏବଂ ମୁଁ ଜଣେ ନାଟକର ଶିକ୍ଷାର୍ଥୀ। ମୁଁ ଜଣେ ନାଟ୍ୟବିତ୍ ନୁହେଁ, ଜଣେ ନାଟ୍ୟକାର ନୁହେଁ, ଜଣେ ନିର୍ଦ୍ଦେଶକ ମଧ୍ୟ ନୁହେଁ। ନାଟକ ଶିକ୍ଷା କରୁଥିବା ଗୋଟେ ଲୋକ ଏବଂ ନାଟକ କଣ ଜାଣିନଥିବା କିଛି ଲୋକଙ୍କର ଇଏ ସମାଗମ ଆଜି ଆପଣମାନଙ୍କ ପାଖରେ ଥିଲା। ଯଦି କିଛି ଭୁଲ ଭଟକା ଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ସେ ମହାନ ଗୁଣ କ୍ଷମା ଗୁଣରେ ମତେ ଟିକେ କ୍ଷମା କରିଦେବେ।
ସୁନ୍ଦର ନାଟକ ସମସ୍ତେ ଉପଭୋଗ କଲେ, କିନ୍ତୁ ଗୋଟିଏ ନାଁ ଅନାଲୋଚିତ ରହିଗଲା। ଯେତେବେଳେ ସୁନ୍ଦରୀ ବାଘ ପ୍ରକୃତରେ ଆସିଥିଲା, ସାତକୋଶିଆକୁ ଆସିଥିଲା, ସେ ଗୋଟେ ମଣିଷ ମାରିଥିଲା। ତାପରେ କୁହାଗଲା ଯେ ସେ ମଣିଷ ମାରିନି।
ମୁଁ ସେ କାହାଣୀ ଉପରେ ଆକ୍ଚୁଆଲି ମୁଁ ତାକୁ ଫଲୋ କରୁଛି, ବର୍ଷେ ତଳକୁ ଫଲୋ କରୁଛି, କିନ୍ତୁ ଯାହା ଉପରେ ନାଟକଟି ଲେଖାଗଲା, ସାର୍ ତାକୁ କମ୍ପୋଜ କଲେ ଏତେ ସୁନ୍ଦର ଭାବରେ, ସେ ହେଉଛନ୍ତି ଦୈନିକ ସମାଜର ଜଣେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ ଶ୍ରୀଯୁକ୍ତ ବିଭୂତି ପତି। ତାଙ୍କ ନାଁକୁ ଅନଲାଇନ ରହିଯିବ। ତାଙ୍କର ଯୋଉ ବାହାରିଥିଲା ଦୈନିକ ସମାଜରେ ବାଘ ବନାମ ମଣିଷ, ତା ଉପରେ ପ୍ରକୃତରେ ପର୍ଯ୍ୟବସିତ ହେଇଛି କାହାଣୀ। ଶ୍ରୀଯୁକ୍ତ ବିଭୂତି ପତି, ତାଙ୍କ ପାଇଁ ସମସ୍ତେ।
ଆମ ନେତାର ଏତେ ଭଲ ଆକ୍ଟର, ଏତେ ଭଲ ଆକ୍ଟ୍ରେସ୍ ଅଛନ୍ତି ବୋଲି ମୁଁ 2-3 ବର୍ଷ ଜାଣିନି। All are done excellent. ମୁଁ ସବୁଦିନ ଆସିକି ଦେଖୁଥିଲି। ଦିନେଶ ସାର୍ ଯିଏ ଡାଇରେକ୍ଟର ପାଗଳ, ମୁଁ କହିଲି ଆପଣ କଳାକାର ପାଗଳ, ସେ ଏତେ ଇନଭଲଭ କରିଥାନ୍ତି। ଆଉ ଆମର ଯୋଉ କଞ୍ଚା ମାଟିକୁ ସିଏ ଯେ ଏତେ ସୁନ୍ଦର ମୂର୍ତ୍ତି କରିକି ଥୋଇଦେଲେ, ନିଶ୍ଚିତ ଭାବରେ ଆମେ ଡାଇରେକ୍ଟର ଧନ୍ୟବାଦ ଅର୍ପଣ କରିବା।
ମୁଁ ପବିତ୍ର ସାର୍ଙ୍କୁ ଆଜି ଶ୍ରେଷ୍ଠ ନାୟକ ଭାବରେ ନିର୍ବାଚିତ କଲି।
ବହୁତ ଧନ୍ୟବାଦ ସାର୍। କିନ୍ତୁ ଏ ହୋଲ୍ ଡ୍ରାମା ସମସ୍ତେ ଏତେ ଭଲ କରିଛନ୍ତି, ଏତେ ଭଲ କରିଛନ୍ତି, ମୁଁ ଫିଲ୍ କରୁଛି ବହୁତ ଭଲ କରିଛି ବୋଲି। ସମସ୍ତେ ବହୁତ ଭଲ, ବହୁତ ଭଲ କରିଛନ୍ତି। ଆଉ ମୁଁ ଆଶା କରୁଛି ସମସ୍ତଙ୍କର ଏଇ ଉଦ୍ୟମ ଆଉ ଚିନ୍ତାଧାରା, ଆନ୍ତରିକତା ଆଗକୁ ରହୁ, ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଆଉ ଆମେ ପୁଣି ଆର ବର୍ଷ ଯଦି ସାର୍ମାନଙ୍କର ଆଗ୍ରହ ସହାନୁଭୂତି ରହିବ, ଆମେ ପୁଣି ଆର ବର୍ଷ ଆଉ ଗୋଟେ ୟାଠୁ ଆହୁରି ଭଲ ମଞ୍ଚସ୍ଥ କରିପାରିବା।
କିଛି କହିବନି। ହ୍ୟାଲୋ। କାରଣ ଆରେ ଦେଖ ନେତ୍ର, ଦେଖ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଈଶ୍ୱର। ଏ ନିର୍ଦ୍ଦାର ନିର୍ଦ୍ଦାର ମାଲିକ ବି ମୁଁ। ଆଉ ଯିଏ ବି ନିର୍ଦ୍ଦାରକେ ଆଖି ବୁଲେଇବ, ତା ଆଖିଟାକୁ ଟାଣି ଆଣିବେ।
ମୁଁ ଅଜୟ କୁମାର ମହାନ୍ତି ଲୁଟୁ ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଦୀର୍ଘ 20 ଦିନ ପର୍ଯ୍ୟନ୍ତ ଆମେ ଯେଉଁ ପରିଶ୍ରମ କରିଥିଲୁ, ଆଜି ତାର ସାର୍ଥକ। କାହିଁକି ନା ଆମର ଡାଇରେକ୍ଟର, ଆସିଷ୍ଟାଣ୍ଟ ଡାଇରେକ୍ଟର ଏବଂ ଆମ ଡକ୍ଟର ଦୀପକ କୁମାର ସିଂ, ଆମର ପବିତ୍ର ସାହୁ, ଡକ୍ଟର ପବିତ୍ର କୁମାର ସାହୁ, ତା ସହିତ ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ଡ୍ରାମା ଡିରେକ୍ଟରକୁ। ମୁଁ ବର୍ଷେ ହେଲା ଅପେକ୍ଷା କରିଥିଲି ଦିନେଶ କୁମାର ଦାସଙ୍କୁ ଏଇ ମଞ୍ଚକୁ ଆଣିବା ପାଇଁ। ମୁଁ ଆପଣଙ୍କ ଆଗରେ କହୁଛି, ମୁଁ ଆଜି ସାର୍ଙ୍କ ଆଗରେ କହୁଛି, ମୁଁ ବର୍ଷେ ହେଲା ଅପେକ୍ଷା କରିଥିଲି। ତାଙ୍କର ଗୋଟେ ନାଟକ ମୁଁ ଦେଖିଥିଲି, ଯୋଉ ନାଟକ ଦେଖିକି ମୁଁ ଏତେ ଖୁସି ହେଇଥିଲି ଯେ ନାଟକର ନିର୍ଦ୍ଦେଶନା କିଏ ଦେଇଥିଲେ ମୁଁ ବୁଝିଥିଲି। ଆଉ ମୋ ପଛରେ ଥିଲେ ଡକ୍ଟର ପବିତ୍ର କୁମାର ସାହୁ, ସେ କହିଥିଲେ ଯେ ତାକୁ ଆଣିବାକୁ ଚେଷ୍ଟା କର। ଯାହା ହଉ, ମୁଁ ଆଜି ଏତେ ଖୁସି ଯେ ମୁଁ ସେଇ ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ଗୋଟିଏ ଛୋଟିଆ ଅଭିନୟ କରିପାରିଛି। ଶେଷରେ ଧନ୍ୟବାଦ ଦେବି ଆମର ଏଇ ଦର୍ଶକ ସମାଜକୁ, ମୋର ନିତାର ଷ୍ଟୁଡେଣ୍ଟମାନଙ୍କୁ, ଇଲେକ୍ସନକୁ ପାଣି ବିଭାଗ କର୍ମଚାରୀମାନଙ୍କୁ ଏବଂ ଯେଉଁମାନେ ଛୋଟ ବଡ଼ ଯେଉଁମାନେ ଏଇ ଡ୍ରାମା କରିବାରେ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ନମସ୍କାର।
ଶ୍ରେଷ୍ଠ ନାୟିକା ଆମେ ମହିଳା କଳାକାର ଆମେ ବିନ୍ଦୁକୁ ଦବା। ଆଉ ଆମର ଯୋଉ ହାସ୍ୟ ଅଭିନେତା ଦୁଇ ଜଣଙ୍କୁ ଆମେ ମଧ୍ୟ ଆମର ଭିକାରୀ ଆଉ ନରେନ୍ଦ୍ର ସାର୍ ଦୁଇ ଜଣଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେଟ୍ କରୁଛୁ। ସେମାନେ ଭଲ ଆକ୍ଟିଂ କରିଛନ୍ତି ଆଉ ସମସ୍ତେ କଳାକାର ଭଲ କରିଛନ୍ତି। ଆପଣମାନେ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଯୋଉ ଶିଳ୍ପୀ ବା କଳାକାର ସହଯୋଗୀ ଯେଉଁମାନେ ଗଛ ଧରିଥିଲେ, ଯେଉଁମାନେ ବାଜା ବଜାଉଥିଲେ, ମୁଁ ସମସ୍ତଙ୍କୁ ବୁଧବାର ଦିନ ଗୋଟେ ଲଞ୍ଚର ନିମନ୍ତ୍ରଣ ଦଉଛି ଗେଷ୍ଟ ହାଉସରେ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ନିର୍ଦ୍ଦେଶକ ମହାଶୟଙ୍କୁ, ସେ ଶ୍ରୀମାନ ଦିନେଶ ଦାସଙ୍କୁ। କ୍ଷମା କରିବେ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ନିର୍ଦ୍ଦେଶକ ମହାଶୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ ଏବଂ